ତୃତୀୟ ପକ୍ଷର ହସ୍ତକ୍ଷେପ ଯୋଗୁଁ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ଏବଂ ପାରିବାରିକ ସମସ୍ୟା, ସମାଧାନର ରାସ୍ତା କେତେ ସହଜ? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏହି ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 26% ମତ ମିଳିଛି, ବି ସପକ୍ଷରେ ସର୍ବାଧିକ 42% ଏବଂ ଅପସନ୍ ସି ସପକ୍ଷରେ 32% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ। ଆଜି ମୁଁ ଭାବୁଛି କଥା ନୁହେଁ, ପ୍ରାର୍ଥନାରୁ ଆରମ୍ଭ କରିବା। ପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ ଆଜି ଏ ପ୍ରୟାସକୁ ଭଲ ଫଳଟିଏ ଦିଅନ୍ତୁ। ଯିଏ ସବୁ ଆସିଛନ୍ତି, ଯିଏ ସବୁ ଏକାଠି ହେଇଛନ୍ତି, ସମସ୍ତେ ଖୁସିରେ ଖୁସିରେ ଫେରନ୍ତୁ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଉ ଆମେ ସବୁବେଳେ ଯେଉଁମାନେ ଆପଣଙ୍କୁ ସାମ୍ନା କରୁଛୁ, ସେମାନେ ମୁଁ ମିହିର ସାର୍, ଗୋପବନ୍ଧୁ ସାର୍, ସାର୍ଙ୍କ ଉପସ୍ଥିତି ଏ କାର୍ଯ୍ୟକ୍ରମର ମହତ୍ତ୍ୱ ଗୁରୁତ୍ୱ ବଢ଼ାଏ ଆଉ ଆଇନ କାନୁନର ଯଥେଷ୍ଟ ଉପଲବ୍ଧି ମଧ୍ୟ ଦିଏ। ଝରଣା ମ୍ୟାଡ଼ାମକୁ ଆପଣ ନିଶ୍ଚୟ ଦେଖିଛନ୍ତି, ସିଧା ସିଧା ଟୁ the point ଆଉ ଯଥେଷ୍ଟ ଉଚିତ କଥା, ଦରକାରୀ ଏବଂ ଉପକାରୀ କଥା କହନ୍ତି। ପ୍ରମିଳାଙ୍କୁ ତ ଆପଣ ସବୁଠୁ ବେଶୀ ଚିହ୍ନିଥିବେ। ଆଉ ଏଥର ଯେଉଁମାନେ ଆସିଛନ୍ତି ତାଙ୍କ ନାଁ କହୁଛି ମୁଁ। ରିଙ୍କି ରାଉଳ, ପିଉସୀ ନାନୀ ତାଙ୍କର, ତାଙ୍କ ଭାଇ। ଏପଟେ ହରିହର ରାଉଳ, ତାଙ୍କ ବାପା ରାଜେନ୍ଦ୍ର ରାଉଳ। ନିଶ୍ଚୟ ସମସ୍ୟା ହେଇଛି, ଆମେ ତଥାପି ଆଶା କରିବା, ପ୍ରଭୁଙ୍କୁ ତ ପ୍ରାର୍ଥନା କରିଛେ ଯେ ସେମାନେ ମିଶିଯାଆନ୍ତୁ। ଯଦି କିଛି ହଲଚଲ ହେଇଛି ସବୁ ସ୍ଥିର ହେଇଯାଉ। ଆପଣ ଟିକେ ସ୍ଥିର ମନରେ ଆଗ ଦେଖିଦିଅନ୍ତୁ କଥାଟା।
ହରିହର ରାଉଳ, ବୟସ 28, ବାପା ରାଜେନ୍ଦ୍ର ରାଉଳ, ଘର ବିଜୟୱାଡ଼ା, ଆନ୍ଧ୍ରପ୍ରଦେଶ, ପେଶା କମ୍ପାନୀ ଚାକିରି। ରିଙ୍କି ରାଉଳ, ବୟସ 25, ବାପା ଡାକମୁନି, ଘର ଆସ୍କା, ପଙ୍କଜ ବାଡ଼ିଆ, ଜିଲ୍ଲା ଗଞ୍ଜାମ, ବିବାହ ବର୍ଷ 2009। ମୋ ପାଖରେ ପରିବାର ଅଛି, ହେଲେ ସାଥିରେ ନାହିଁ ସ୍ୱାମୀ। ସ୍ୱାମୀ ବିନା କେମିତି ଚାଲିବ ମୋ ପରିବାର? ସ୍ତ୍ରୀକୁ ଖୁସିରେ ରଖିବାକୁ ଯାଇ ଆଜି ମୋତେ ଏତେ ହୀନସ୍ତା ହେବାକୁ ପଡ଼ୁଛି। କେବେ ପୁଣି ଗଢ଼ି ଉଠିବ ଆମ ସୁନା ସଂସାର? ରିଙ୍କି ଏବଂ ହରିହରଙ୍କ ଦାମ୍ପତ୍ୟ ଜୀବନର କଥା। 10 ବର୍ଷର ବୈବାହିକ ଜୀବନରେ ଏ କେମିତିକା ଝଡ଼, ଯେଉଁ ଝଡ଼ ଦୁଇ ଦୁଇଟି ନିଷ୍ପାପ ଶିଶୁର ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେଇଛି। ଝଡ଼ ପଛର କାରଣର ତର୍ଜମା କରିବାକୁ ଯାଇ ସମ୍ପର୍କ ସିନା ଛିନ୍ନଭିନ୍ନ ହୋଇଛି, ହେଲେ ଥମୁନାହିଁ ରାଗ, ରୁଷା, ମାନ ଏବଂ ଅଭିମାନ। ବରଂ ତୀବ୍ର ହେବାରେ ଲାଗିଛି ପାରିବାରିକ କନ୍ଦଳ। ସଙ୍କଟରେ ରିଙ୍କି ଏବଂ ହରିହରଙ୍କ ବୈବାହିକ ଜୀବନ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଆଜି ଏହି ଦମ୍ପତିଙ୍କର କାହାଣୀରେ କି ମୋଡ଼ ଆସୁଛି।
କେମିତି କ'ଣ ହେଲା, କେମିତି ଏକାଠି ହେଲା, ଆମେ ଟିକେ ଶୁଣୁ। କ'ଣ ହେଲା, କେମିତି ବାହାଘର ହେଇଥିଲା 2011ରେ?
ନାଇଁ ସାର୍, 2009ରେ ବାହାଘର ହେଇଛି।
ସେ 2011 ଆଉ କାହା ବାହାଘର କଥା କହୁଛ?
ନାଇଁ, ମୋର ହେତୁ ନାହିଁ।
ହେତୁ ନାହିଁ। ନଅରେ କେମିତି କ'ଣ ହେଲା ମା, କହିଲ ଟିକେ।
2009ରେ ବାହାଘର ହେଲୁ। ବାହାଘର ହେଲା ପୂର୍ବରୁ ବି ଗୋଟେ ମାସ ବି ରହିନି ଶାଶୁ ଘରେ। ମାଡ଼ ଗୋଳ, ବାଡ଼ା ପିଟା, ନଣନ୍ଦ ଶ୍ୱଶୁର ସମସ୍ତେ ବାଡ଼େଇଛନ୍ତି, କିଏ ନ ବାଡ଼େଇକି ନାହିଁ।
ବାଡ଼େଇଲେ କାହିଁକି?
ଗୋଟେ ଥର ନାହିଁ ସାର୍, ଚାରିଥର ମାଡ଼ ଖାଇଛି।
ତାଙ୍କ ଘରେ କ'ଣ ଆଉ କେହି ସ୍ତ୍ରୀ ଲୋକ ନଥିଲେ?
ଆଉ କିଏ ଦେଢ଼ଶୁର ଗୋଟେ ଅଛି, ସିଏ ବି ତା ଥିଲେ ମାଡ଼ ହେଲୁରୁ ଶାଶୁକୁ କାନରେ ଝିକି ଦେଇ ତା ଧରି ପଳେଇଲା, ତା ସ୍ୱାମୀ ତାକୁ ଧରି ପଳେଇଲା। ମୁଁ ସାର୍ ଖଟିଲା ନଗଦରୁ ମାଡ଼ ଖାଉଛି, କୋଉ ଦିନ ଶାନ୍ତି ନାହିଁ। ଗୋଟେ ଥର ଏମିତି ମାରି ଦେଇଲି କହିଲେ, ପେଟ୍ରୋଲ ପକେଇ ପୋଡ଼ି ଦେଲି କହିଲୁ ସାର୍, ମୁଁ ଏକୁଟିଆ ପଳେଇ ଯାଇଛି।
କୁଆଡ଼େ?
ମୋ ବାପା ଘରକୁ ପଳେଇ ଆସିଛି ମୁଁ ଶାଶୁଘରୁ।
କୋଉ ଭଳିଆ ବାହାଘର ହେଇଥିଲା ମା? ଦେଖି ରଖିକିରି ନା ପ୍ରେମ ବିବାହ ନା କ'ଣ ହେଇଥିଲା?
ନାଇଁ ସାର୍, ସେମିତି କିଛି ନାହିଁ।
ଦେଖିବାକୁ ଆସିଥିଲେ?
ମାମୁଁର ଝିଅ, ମାମୁଁର
ତାଙ୍କେ ତ ପିଇସି ନାନୀର ପୁଅ, ମୁଁ ତ ମାମୁଁର ଝିଅ। ଆଉ
ଆର ବାପା ମା କିଏ ନାହାନ୍ତି, ପିଇସି ନାନୀ ଘରେ ଇଏ ରହୁଥାଏ। ତାପରେ ସେ ପୁଅ ତାଙ୍କର ମାମୁଁର ପୁଅ,
ପିଇସି ନାନୀର।
ସେପଟେ ହୁଏ।
ପିଇସି ନାନୀର ପୁଅକୁ ବାହାଘର କରିଛନ୍ତି।
ହଁ ହଁ ହଁ
ତାଙ୍କ ପିଇସି ନାନୀ, ତାଙ୍କ ମା ଟିକେ ଆବସେଣ୍ଟ ମାଇଣ୍ଡ, ମାନେ ସିଏ ତାଙ୍କର ଆଉ ଗୋଟେ ପୁଅ।
ହଁ,
ନାଇଁ ନାଇଁ, ଶାଶୁ ଠିକ ଥିଲେ, ତାଙ୍କେ ଜାଣିକିରି ବାଇଆଣି କରିଦେଇଛନ୍ତି।
କିଏ ବାୟାଣୀ କରିଦେଲା?
କିଏ କରୁছে କି? ଆମ ବଡ଼ ଯାଆ କରୁଛନ୍ତି। କିଏ କରିନି ସାରେ, ମୋ ବଡ଼ ଯାଆ ଏକା ପେଟକୁ ଖୋଇବାକୁ ଦେଇଦେଇଛି ମୋ ଶାଶୁକୁ। ପିଇସି ନାନୀ ବାଡ଼ଉଥାଇ ପିଟୁଥାଇ।
ନେ ପିଟା ମରା ଘର କ'ଣ ଖାଲି ସେଠି କେହି ସ୍ତ୍ରୀ ଲୋକ ରହନ୍ତିନି? କ'ଣ କଥା କି ଭାଇ? ଆପଣ ଟିକେ ଭାଇ କହିଲେ।
ଆଜ୍ଞା, ଆମର କିଏ ଗଣ୍ଡଗୋଳ ଆଉ ଦୁର୍ଦ୍ଦାନ୍ତ ଆମର ବଂଶର ମଧ୍ୟ କିଏ ନାହିଁ। ହେଲେ ଏଇଟା ସବୁ ମିଛ ବାହାନା ଆଜ୍ଞା। ମୁଁ ଯେତେବେଳେ ବୋଉ କରି ଆଣିଲି, ବୋଉ ପୁଅ ଆମ ଘରେ ଶାନ୍ତିରେ ରହିବାଟା ଟିକେ ଦରକାର ତ।
ଦେଖିବାକୁ ଯାଇଥିଲେ? ଶାନ୍ତିରେ ରଖିବା ବି ଦରକାର।
କି ମରା ଧରା କିଛି ନାହିଁ ଆଜ୍ଞା, ସବୁ ମିଛ ବାହାନା ଆଜ୍ଞା। ମାରିଲା ତା ପଛରେ ତାର ବାପା କି ଦଦା କି କକା କି ମାମୁଁ କି ଡାକି ତ ନିଷ୍ପତ୍ତି ଆମ ଘରେ କରତା ନା। ରାତିରେ 12ଟା ବେଳକୁ ପଳେଇବ। ଆମେ ବାବୁ ପୁଅ ଦୁଇ ଲୋକ ଯାହା ଧାନ ମାପୁଛୁ, କିଛି ହେଇନି ଆଜ୍ଞା। ତାଙ୍କେ ବାହାରି ବାହାରି ପଳେଇଲେ। ରୋଡ଼କୁ ଯାଇକି ଆମ ଗୋଟେ ସଙ୍ଗାତ ପୁଅର ଅଟୋ ଧରିକିରି, ଆମ ଗାଁ ଛକରେ ଗାଡ଼ି ଅଛି, କିନ୍ତୁ ସାରୁ ଛକରେ ଯାଇକିରି ବଇକିରି ତାଙ୍କେ ଗାଁକୁ ଗଲେ। ଗୋଟେ ଦିନ
ପିଲାପିଲି ଅଛି? ନାତି ଅଛି?
କାହାର ନାତୁଣୀ ଦୁଇଟା, ହଁ, ସାନ ସାନ ଜାଗା।
ନାତି ନାତୁଣୀ ଦିଟା ଝିଅ?
ଝିଅ ହେଇଛି ବୋଲିକିରି କ'ଣ ସେ ପ୍ରତିବାଦ କରୁଛି? ଝିଅ ଜଣେ ହେଲା ବୋଲିକିରି ତମେ ତାକୁ ବହୁତ ଟର୍ଚର କଲ ବୋଲି।
କିଛି ନାହିଁ ଆଜ୍ଞା, କିଛି ନାହିଁ ଆଜ୍ଞା, କିଛି ତାଙ୍କର କ୍ୱେଶ୍ଚନ୍ କିଛି ଆଜ୍ଞା ନାହିଁ। ତାଙ୍କର ମିଛରେ ଈଶ୍ୱର ମଧ୍ୟ ହାରିଯିବେ, ଜାଣିଲ କୋଉଠି।
ଝିଅ ଦୁଇଟା ଆଇଛି ହେଲେ କମ୍ପାନୀରେ ମୁଁ ମିଠା ବାଣ୍ଟିଛି।
ମୁଁ 5 ବର୍ଷ 7 ବର୍ଷ ହେଲା ଝିଅ ବୋଉ ପୁଅ ବିବାହ କଲି, 60 ବର୍ଷ ଯାଏ ମୁଁ ରାନ୍ଧିକିରି ମୋ ଭାର୍ଯ୍ୟାକୁ ଖାଇବାକୁ ଦେଉଛି, ତାର ଶଙ୍କୁଡ଼ି ମୁଁ ମାରୁଛି। ଏମାନେ ପୁଅ ଏ ବୋଉ, ମୁଁ କିଛି ଆଉ ଆଗକୁ କହିବାର ନାହିଁ।
ନାଇଁ, ବୋଉଟି ତ ଅସୁବିଧା ଅଛି, ପୁଅଟି କ'ଣ ଭଲ ଗୁଣ ଅଛି?
ପୁଅ ଭଲ ହେଲେ ତା ଅଣ୍ଡରରେ ତାଙ୍କେ ବାନ୍ଧିଛନ୍ତି, ଆଉ ମୁଁ କ'ଣ କରିବା?
ନାଇଁ, ପୁଅର କ'ଣ ଖରାପ ଅଛି ନା ଭଲ ପିଲା?
ପୁଅର କିଛି ଖରାପ ନାହିଁ, ପୁଅ ନମ୍ବର 1, ମୋଠୁ ଆହୁରି ପାଏ ବଳକା ଚାପଡ଼େ ବାଳ ନହେଲେ କିଏ କିଛି କହିବନି ସିଏ କିଛି ନାହିଁ।
ଭଲ ପିଲା। ନିଶା ପାଣି କ'ଣ କାମ କରନ୍ତି
ତାର ପରିଶ୍ରମ ହେଲେ ଖାଇବ। ଲୁହା କାମ କରୁଛି, ପଥର କାମ କରୁଛି କମ୍ପାନୀରେ, ହାଇଦ୍ରାବାଦ, ଅଙ୍ଗୁଲ ଏସବୁ ବୁଲା କାମ।
କହୁନା ମା, କୁହ।
ମୁଁ ଅଧରାତିରେ ମାଡ଼ଗୋଳ ହେଇକିରି ଧରି ପଳେଇ ଆଇଛି। ତାଙ୍କ ଗାଁରେ ପରିସ୍ଥିତି ପଚାରିଲେ ହେଲେ ମୁଁ ସେ କାଗଜଟା ଧରିକିରି ଆସିଲିନି, ମୋର ମନେ ହେଲାନି। ତାଙ୍କ ଗାଁରେ ଜଣେ ମହନ୍ତ ବୋଲିକିରି ଅଛି, ବଡ଼ ଲୋକ, ତା ପାଖରେ ମାନେ ରାତି ଉଜାଗର ରହିକିରି କାନ୍ଦି ବୋବେଇକିରି ଧରି ପଳେଇ ଆଇଲି।
ସାର୍, ତାକୁ କିଛି ପଚାରିବାକୁ ଦିଅନ୍ତୁ, ମୋତେ ପଚାରିବାକୁ ଦିଅନ୍ତୁ, ମୁଁ କହିବି।
ତମେ ସବୁ କଥା ସତ କହୁଥିବ, ତମେ ଜମା ମିଛ କହୁନା, କିନ୍ତୁ ତୁମେ ବହୁତ ଅଧିକା ଯେଉଁ କହୁଛ ସେଟା ବି ଗୋଟେ ଅସୁବିଧା। ଗୋଟେ ସ୍ତ୍ରୀ ଯେତେବେଳେ ଏତେ ଅଧିକା କହୁଛି, ଏତେ ଅଧିକା କାହିଁକି କହୁଛି? ଗଲା, ତୁମେ ଗୋଟେ ଝିଅ, ତୁମେ ସବୁ ତମର ଭଲ କହୁଛ, ପୁଅର ଭଲ ତ କହିପାରିବନି। ତାମାନେ ପୁଅଟି କ'ଣ କେବଳ ଅଙ୍ଗାର, ତୁମେ କ'ଣ ସୁନା? ଏମିତି ତ ହେଇନଥିବ, ହୁଏନି ମା।
ସେମିତି ହୁଏ କି?
ତେଣୁ ସୁନା କ'ଣ ଜାଣିଛି କି ସୁନାରେ କିଛି ଦାଗ ଅଛି କି ନାହିଁ? ଜାଣିନାହିଁ। ଏଇଟା ହେଉଛି କଥା ମା। ମୁଁ ତୁମ ଦୋଷ ଦଉନି, ଯାହା ଦୁନିଆରେ ଆମେ ଦେଖୁଛୁ ସେ କଥା ଉଠଉଛୁ ଏଇ ମଞ୍ଚରେ। ତୁମର ବାବା ରାଗ କ'ଣ କହିଲ? ପୁଅକୁ ଦିଅନ୍ତୁ ତାହେଲେ, କୁହ।
ସାର୍, ଭଉଣୀ ବାହା ହେବାର ଗୋଟେ 2 ମାସ ଘରେ ରହିଥିବ, 2 ମାସ ରାତିରେ ଟର୍ଚର କଲେ, ଟର୍ଚର କଲେ ଏକୁଟିଆ ସେ ପଳେଇ ଆସିଲା।
ତମେ ଦେଖିଛ?
ହଁ, ମୁଁ ଆଣିଛି ନିଜେ ସାର୍।
ଆଚ୍ଛା, ଭେରି ଗୁଡ୍।
କାଳସଣ୍ଡପୁର ଭଉଣୀ ଯେତେବେଳେ ଆସିକିରି ଓହ୍ଲିକିରି ଫୋନ୍ କଲେ, ଭାଇ ମୋତେ ବାଡ଼ାବାଡ଼ି କଲେ, ଆମେ ପଳେଇ ଆସ।
ମାଇକ୍ ବାଡ଼ାବାଡ଼ି କଲେ ମାନେ କିଏ ବାଡ଼େଇଲେ? ଗାଁ ବାଲା, ଘର ଆଉ?
ନାଇଁ, ଗାଁ ବାଲା ନାଇଁ,
ତାଙ୍କ ଘର ଫ୍ୟାମିଲି, ଗାଁ ବାଲା।
ତାଙ୍କ ବାପା, ତାଙ୍କ ଭଉଣୀ, ତାଙ୍କ ଭାଇ ଭାଉଜ, ତାଙ୍କେ ଆଙ୍କେ ବଇକିରି ଅନଉଛନ୍ତି। ଜୋଇଁ ପିଲା ତାଙ୍କର ପରିବାରଟି ଯାହା ବାଡ଼ଉଛନ୍ତି, ଆଙ୍କେ ପେଢ଼ି ଉପରେ ବଇକିରି ଅନଉଛନ୍ତି। ଗୋଟେ ଥର ଆଣିଲି, ଆଉ ଥରେ ଭଉଣୀ ବୁଝେଇକିରି ଆଉ ଥରେ ବାଟେଇଲି ଘରକୁ। ଆଉ ଥରେ ମାସ ଖଣ୍ଡେ ସେ ଘରେ ରହିଥିବ। ଆଉ ଥରେ ମାସ ଉତାରୁ ବାଡ଼ାବାଡ଼ି କଲେ, ରାତି ଘଣ୍ଟୁକୁ ଯାଇକିରି ଆଣିଲି। ଆଉ ଥରେ ତାପରେ ପଳେଇ ଆସିଲୁ 3-4 ଦିନ ଉତାରୁ ଆଉ ଥରେ ଭଉଣୀ ସେଇଠି ବାଟା ହେଲା।
ଶୁଣ ସାନ ଭାଇ, ତୁମେ ଚୁପ୍, ସିଏ ବହୁତ କହନ୍ତି, ତୁମେ ଅଳ୍ପ କୁହ। ଏଇଆ ତ ସେ ନା କହିନା ନା, ସେ ପୁଅ ଯେଉଁଗୁଡ଼ା କହିଲା ସେ
କହିବାକୁ ଦିଅନ୍ତୁ, ମୁଁ କହିବି ନା।
ତୁ ତ ନମ୍ବର ୱାନ୍ କହିବୁ କହ।
କଥା ଗୁଡ଼ା ସତ, ସେ କଥା ଗୁଡ଼ା ସତ, ମୁଁ କହୁଛି ସତ, ତୁମେ କ'ଣ କହୁଛ?
7 ବର୍ଷ ଯେଉଁ ସେ ରଖିଛି, 7 ବର୍ଷଠୁ ମୁଁ ଯେଉଁ ବାହା ହେଲାଠୁ ମୁଁ ଷ୍ଟୋରି ଆରମ୍ଭ କରିବି ନା ଏବେ ଗୋଟେ 8 ମାସର ଷ୍ଟୋରି ଆରମ୍ଭ କରିବି? ଫାଷ୍ଟ ମୁଁ ବାହା ହେଲି, ବାହା ହେଇସାରିଲା ପରେ 10 ଦିନ ପାଳି ଗଲି।
ମୁଁ ହଁ ଡାକରା ଗଲି, ଆଙ୍କ ଘରେ ରହିଲା, ଆଇନି ବୋଲି କହିଲା,
ଜୋଇଁ ଡାକରା ମାନେ ଫେରିବନି।
ନାଇଁ ବୋଲି କହିଲା, ବୋଲା ତମ ଘରକୁ ମୁଁ ଯିବିନି ବୋଲି କହିଲା ଡାଇରେକ୍ଟ।
ତମେ ଯେତେବେଳେ କହିଲ ଯେ ସେ ଯିବନି ବୋଲି କହିଲା, ତମ ପାଖ ସାଙ୍ଗରେ କହିଥିବ କି ନାଇଁ, ଏଠି ମୋ ଘରେ ବାପା ଘରେ ମୋ ମା ଘରେ ମୋତେ ଭଲ ଲାଗୁଛି, ମୁଁ ଶ୍ୱଶୁର ଘରକୁ ଯିବିନି, କି ତମ ଶ୍ୱଶୁର ଘରେ ଘର ନାହିଁ କି ଖଟ ନାହିଁ, କ'ଣ ଗୋଟେ କହିଥିବ ନା?
ନାଇଁ ଏବେ ଯିବାନି, ଏବେ ନାଇଁ ଗଲା ମୋତେ, ଏବେ ଯିବାନି ବୋଲି କହିଲା। 10 ଦିନ ପରେ ତାପରେ ଆଉଥରେ ଆମ ଘରକୁ ଆସିଲା,
ଦେଖ
ଆଚ୍ଛା, ଠିକ ଅଛି, ଓକେ।
ରହିଲା। ରହିସାରିଲା ପରେ ତାପରେ ଆଉଥରେ ରହୁଛି, 10 ଦିନ ରହିଲା, ତାପରେ ଆଉଥରେ ମା ଘରକୁ ଆଉଥରେ ପଳେଇ ଆସିଲା। ରହିବାର ଯିବାର, ରହିବାର ଯିବାର, ଏମିତି କରିବାର।
ହୁଁ।
ତାପରେ ଆଉଥରେ ଇଏ ଡାଇରେକ୍ଟ ଅଟୋ ଭଡ଼ା, ବାପା ନ ବାଡ଼େଇଥିଲେ ହେଲେ ବାଡ଼େଇଛି ବୋଲି ବୋଲିକିରି ଡାଇରେକ୍ଟ ଅଟୋ ଭଡ଼ା କରିକିରି ଆମ ମାଉସୀ ଘିନାଣିବ।
ନାଇଁ, ବାପା ତ ବାଡ଼େଇ ନାହାନ୍ତି ନା?
ବାଡ଼େଇ ନାହାନ୍ତି
ବାପା ବାଡ଼େଇ ନାହାନ୍ତି, ଅନ୍ୟମାନେ ବାଡ଼େଇଛନ୍ତି। ଆଉ କିଏ ଜଣେ ବାଡ଼େଇଛି।
ଆଉ କିଏ? ମୁଁ ହାତ ବାହା ହେଲାଠୁ ମୁଁ ହାତ ଆଜ୍ଞା ମୁଁ ଦେଇନି ଆକୁ,
ଆଜ୍ଞା ବାପା ବାଡ଼େଇଛି, କାତି ଧରିକିରି ଆଇଛି, ମତେ ବାଡ଼େଇଛି। ମୁଁ ମହେନ୍ଦ୍ର ଘର ଘର
ସାର୍ ସବୁ ମିଛ କହୁଛନ୍ତି ହେଲା,
ଆଙ୍କଟିକି ଝୁଆର ବାପା, ଆମେ ମିଛ କହୁନୁ, ମିଛ କହୁନୁ, ମିଛ ଆମେ କହୁନୁ।
ସାର୍ ସବୁ ମିଛ କହୁଛନ୍ତି। ଶ୍ୱଶୁର ତାଙ୍କେ ଅନଉଥିବେ, ଶ୍ୱଶୁର ବାଡ଼େଇଛନ୍ତି ହେଲା।
ସେ ପୁଅ କହୁଛି ତୁମେ ମାରିନା। ମିଛ ରୁହ, ରୁହ। ମିଛ କହୁଛି କି ସେ?
ମୁଁ ମାନି।
ତମେ ମାରିନା, ସେ ବି କହୁଛି ତମେ ମାରିନା। ସେ କହୁଛି ବାପା ମାରିଛନ୍ତି।
ବାପା ଯଦି ପିଟିଲେ କ'ଣ ପାଇଁ ପିଟିଲେ?
କାରଣ
ତମେ ଘରୁ ଆଣିବ ଛାଡ଼ିଦେବ, ପେଟରେ ଛୁଆ ଥିଲା, ବାରିଆଡ଼େ ଧାଇଁ ପହଲେ, ଧାଇଁ ପହଲେ ବାରିଆଡ଼େ, ଇଏ ଧାଇଁ ପହଲା, ମୋ ସ୍ତ୍ରୀ ଧାଇଁ ପହଲା ବାରିଗାନି, ସୁଟକେସ୍ ଗୋଟେ ହାତରେ, ବାସ୍କେଟ୍ ହାତେ ଗୋଟେ ହାତେ ଧରି ଧାଇଁ ପହଲା। ଧାଇଁ ଯାଇକି ତାପରେ ଆମର ସଙ୍ଗାତ ଘର ଗୋଟେ ଆମ ଛକ କଞ୍ଚୁ ଛକରେ ସଙ୍ଗାତ ଘର ତାପିଆ ଘର ଗୋଟେ ଅଛି, ତାଙ୍କ ଘରକୁ ଗଲେ, ମୋତେ ବାଡ଼େଇ ଦେଲେ, ମାରିଦେଲେ, ଆଉ ମୋତେ ଅଟୋ ନେଇ ଛାଡ଼ିଦିଅ, ସାଉଥ ଛକରେ ନେଇ ଛାଡ଼ିଦିଅ ଗଲେ। ସାଉଥ ଛକରୁ ତାଙ୍କେ ଘରକୁ ପହଲେ।
ଗାଁ ଘରକୁ ପଳେଇଲେ। ହୁଁ
ଘରକୁ ପହଲା ଆଉ ତାରୁ ମୁଁ ଖୋଜିଲି ସବୁ, ମୁଁ ବନ୍ଧ ବାଡ଼ କୂଅ ସବୁ ଖୋଜିଲି, ମୁଁ ଖୋଜିଲି।
ହୁଁ ହୁଁ।
ବାପା ମୋତେ କହିଲେ ଆଉ ଯା, ତ ସିଏ ଗାଁକୁ ଯାଇଛି ନା କ'ଣ ଦେଖୁ ଯା ବୋଇଲୁ।
ନା, ଇଏ ତ ଗଲା ଗଲେ ଯେ ବାପା କେତେବେଳେ ବାଡ଼େଇଲେ, କାହିଁ ବାଡ଼େଇଲେ?
ମୁଁ
ସେ ବଦମାସି କଲା ବୋଲି ବାଡ଼େଇଲେ ତ?
ହଁ ଦୋଷ ଅଛି,
କ'ଣ? ହଁ, ସେ ଦୋଷଟା କ'ଣ? ସିଏ ନ କହିକି ପଳେଇଲେ।
ଶୁଣ, ଏଇଟା କହିସାରିଲା ପରେ ଆଗକୁ ଅଛି ଦୋଷଟା।
ବାପା ତାଙ୍କୁ ଏତିକି ବର୍ଷ ଭିତରେ କେତେ ଥର ବାଡ଼େଇଛନ୍ତି? 25 ଥରୁଟେ।
ଗୋଟେ ଥର ବାଡ଼େଇ ଯଦି
ପ୍ରଥମେ ନାଇଁ କହୁଥିଲ
ନା, ଗୋଟେ ଥର ବାଡ଼େଇ ଯଦି
ନା, ସେ ଘଟଣା ହଉଛି ଯୋଉ ଧରିକି ଛୁଆ ପେଟରେ ଥିଲା, ଧରିକି ପଳେଇଲା, ସେଥିପାଇଁ ରାଗିକି
ଛୁଆ ପେଟରେ ଥିଲା, ଧାଇଁ ପହଲା, ଧାଇଁ ପହଲା, ବାରିଆଡ଼େ ଧାଇଁ ପହଲା। ମାକୁ ଧରି ଗଲି, ଆସିଲେନି। ତାଙ୍କ ଗାଁ ଲୋକ ଭଦର ଲୋକକୁ ଧରିକି ଗଲି, ମାଉସୀ, ଏ ମାଉସୀ କହିଲା ବେଲା ମୁଁ ରଖି ଭାଲିଆ ତୋଟାରେ ଘର କରିକି ମୁଁ ରଖି ବୋଲି କହିଲା ଏ ମାଉସୀ, ସାନ ମାଉସୀ କହିଲା।
ମା। ପ୍ରଥମେ ଯେତେବେଳେ ପେଟରେ ପିଲା ଥିଲା ସେତେବେଳେ ତୁମେ ଗଲ ଭାରି।
ସାରେ ଗୋଟେ କଥା କହୁଛି ଶୁଣ, 10 ଦିନ ପାଇଁ ଗଲୁ, 10 ଦିନ ପାଇଁ ଯାଇଛୁ, ଦିନକ ଯାକ ମିଶିକିରି ଆସିଛୁ।
ହୁଁ।
ସାରେ ତାଙ୍କେ କହୁଛନ୍ତି ମିଛ କହୁଛନ୍ତି, ଆଇନି ହେଲେ ତାଙ୍କେ ପିଲା ଆସୁଛନ୍ତି।
ହଉ, ଆସିଲ ଆସିଲ ଆସିଛ ସେଠୁ।
ରହିଲୁ, ଶ୍ୱଶୁର ବାଡ଼େଇଲେ, ଶାଶୁ ଶ୍ୱଶୁର ନଣନ୍ଦ ସମସ୍ତେ ବାଡ଼େଇଲେ, ଏକୁଟିଆ ପଳେଇଲି।
ହଁ,
ମାନେ ଛୁଆ ମୋ ବଡ଼ ଝିଅ ପେଟରେ ଏଳା ପଡ଼ିଥିଲା, 2 ମାସ ହେଲେ ହେଇନଥିଲା, 2.5 ମାସ ହେଇଥିଲା, ପଳେଇଲି।
ର ର ର, ସେ କ'ଣ ପାଗଳ କି? ମୁଣ୍ଡ ଦୋଷ ଅଛି?
ନାଇଁ
ମିଛ ଦୋଷ ଅଛି ଆଜ୍ଞା, ମିଛ ଦୋଷ 16 ଅଛି।
ମୁଣ୍ଡ ଦୋଷ ଅଛି କି? ଆଁ।
ଆମର ଗୋଟେ ଝିଅ ଥିଲା ଶାଶୁଘର ଯିବା ପାଇଁ, ଆଙ୍କେ କହିଲେ ଯେ ତାଙ୍କର ହେଉଛି ନଳଗଣ୍ଠା ରାଉଳ ପିଲାର, ଆଉ ଗୋଟେ ପିଲାଟି ତାଙ୍କେ ମୋତେ ପିଲାଟା ଗାଁକୁ ଆଇଲୁ ଜାଣିଲି, ସେ ବନ୍ଧୁ ଆଇବା ଦେଖିବାକୁ ଆସିବେ ବୋଲି।
ହୁଁ ହୁଁ।
ମୁଁ କହିଲି ହଉ ବନ୍ଧୁ ଦେଖିବାକୁ ଆସିବେ ବୋଲି ବୋଲୁଛୁ ଯେ ହଉ ଆସୁଛୁ। ସେ ସକାଳ 7ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ତାଙ୍କେ ଆଉନାହାନ୍ତି। ମୁଁ ଆଙ୍କୁ ଟିକେ ସନ୍ଧ୍ୟାବେଳେ କହିଲି, ମୁଁ ତାଙ୍କୁ ନାଇଁ କରିଦିଅ, ଆଜି ଆଉ ଆସନ, ସକାଳୁ ଆସିବ ବୋଇଲୁ। ଇଏ ବେଲା ହଁ ଆସୁଛୁ, ଆଉ କେତେବେଳେ ଆସୁ ଆସୁ। ତାଙ୍କେ ଆଇଲେ ଆମ ଘର ଡେଇଁକିରି ମଦ କୋଠିକି ଗଲେ, ଆମ ଆଗରେ ମଦ କୋଠିକି ଯାଇକି ପିଇକିରି ଆଇଲେ। ପିଇକିରି ଆଇକି ଆମ ଘରୁ ଆସିଲେ, ଏମିତି ଚାରିଆଡ଼େ ସବୁ ଅନେଇଲେ ସବୁ। ଆକୁ
ସେ କାହା ବନ୍ଧୁ?
ଆଗେ ଚିହ୍ନିଲେ କ'ଣ?
ତାଙ୍କର ନୂଆ ବନ୍ଧୁ ବାଟେଇଥିଲେ ଆମ ଝିଅକୁ ବନ୍ଧୁ ବିବାହ ହେବା ପାଇଁ ଆଙ୍କେ ବାଟେଇଥିଲେ।
ଆଚ୍ଛା, ହଁ।
ତମେ ତୁନ।
ଆଉ ଦିନ 7ଟା ରାତି ଯଦି ହେଇଗଲା, ମୁଁ ଆଙ୍କୁ ଟିକେ ମନା କଲି, ତାକୁ ଫୋନ୍ରେ ନାଇଁ କରିଦିଅ, କାଲିକି ଆସ ବୋଲି। ଏ ପିଲା କହିଲା ମୁଁ ଆ ତୁ ଆ ବୋଇଲି, ମୁଁ ସବୁ ମିଠା ଭଲ ମନ୍ଦ ଆଣି ଅଛି, ପୁଣି ଆଇ ବୋଲି। ତାପରେ 8ଟା ରାତି ମଦ ଖାଇ ମୋ ଘରୁ ଆଇଲେ, ଆକୁ କିଅଣ କିଅଣ କହିଲେ, ମୁଁ ମର୍ଯ୍ୟାଦା କଲି। ଆକୁ ହାଟ ବଜାର ଆମର ସେ ମନ୍ଦିର ପାଖରେ ପାଣି ଟାଙ୍କିଟା ଅଛି, ସେଇଠି ଡାକିଲିକିରି, ହଇରି ପିଲାଟୁ ମାରୁଛୁ, ହଇରି ଏମିତି କରୁଛୁ, ହଇରି ସେମିତି କରୁଛୁ, ନାହିଁ ତ କିଛି ନାହିଁ ବୋଇଲେ। ଆଉ ଜଣେ ବୋଲୁଛି ଚାକୁଡ଼ା କାଢ଼ରେ ମାରିଦେବା, ଚମଡ଼ା କାଢ଼ରେ ମାରିଦେବା। ହେଲେ ଆମ ଗାଁରେ ତେଲି ପିଲା ଦୁଇଟା ବନ୍ଧୁରୁ ଫେରୁଛନ୍ତି, ତାଙ୍କେ ଦେଖିଲୁ କୁରୁ ଇଏ ଘରକୁ ତାଙ୍କ ସାଥିରେ ଆଇଲା। ମୋତେ ଆଇଲା ବେଲା ବାପା ନନା ଏମିତି ଏମିତି କଥା, କେଡ଼େ କଥା ହେଲା, ନୃଶଂସ ବାଟେଇଥିଲା ବନ୍ଧୁ କରିଗଲି ତାକୁ ମାରିବାକୁ।
ଆକୁ ଚାପୁଡ଼ାଟି ବାଡ଼େଇଛି ଆଜ୍ଞା।
ସେଦିନ ସାର୍ ମତେ ଚାପଡ଼ାରେ ନାହିଁ, ମିଛ କୁହନି,
ଜଗନ୍ନାଥଙ୍କ ଇଏ ଧରି କହୁଛି, ନିରାଟ
ମାଇକି ତା ମୁହଁକୁ ଧରି
ମିଛ କୁହନି। ମୋର ସିଏ ସ୍ୱାମୀ ବୋଲି ମୁଁ ତାକୁ ଭଲ ପାଇଛି ବୋଲି ମତେ ସେଦିନ ଦରମରା କରି ପକେଇ ଦେଇଛନ୍ତି।
ସତ କଥା ମୁଁ କହୁଛି। ଆଉ ତାଙ୍କେ ଯେତିକି କହୁଛନ୍ତି ସବୁ ମିଛ ଆଜ୍ଞା ସବୁ।
ଗୋଟେ 1000 ଟଙ୍କାଟେ ବାକି ଥିଲା, ବନ୍ଧୁ ବିଷୟରେ ନାହିଁ, ଓରା ସବୁ ମିଛ ବାହାନା ଶୁଣନ।
କଂସ ପିତ୍ତଳ ନେଇଥିଲା 10,000 ଟଙ୍କାର ଏ ଝିଅକୁ ଦେବା ପାଇଁ ଆଜ୍ଞା।
ମୁଁ ଗୋଟେ ସାର୍ ଗୋଟେ 1000 ଟଙ୍କା, 10,000 ନାହିଁ ଯେ ଗୋଟେ 1000 ଟଙ୍କା ବାକି ଥିଲା।
ରୁହନ୍ତୁ ରୁହନ୍ତୁ,
ସେ 1000 ଟଙ୍କା ତୋ ନାନୀ ଆଣିଦଉନି ବୋଲିକିରି ଆକୁ ଗୁଣ୍ଡ କରିକିରି ବାଡ଼େଇକିରି ପକେଇ ଦେଇଛନ୍ତି। ପକେଇ ଦେବା ଭିତରେ ଯେଉଁ ନଳଘଣ୍ଟାର ପିଲାଟା ଯାଇଥିଲା, ସେଇଟା ମୋ ମାମୁଁର ପୁଅ ଭାଇ, ମୋ ମାମୁଁର ପୁଅ ଭାଇ।
ମୁଁ କିଛି ଜାଣିନି ଏ ବିଷୟରେ।
ଜାଣି ବନ୍ଧୁ ଦେଖିବା ଭାଇ ବୋଲି କହୁଥିଲି ଜାଣୁ
ଆମ ଗାଁରେ ଭୋଜି ଥିଲା, ଆମ ଘରେ ବଇଲା ଆଡ଼କୁ ଆଙ୍କର ଫୋନ୍ ଗଲା, ଆମର ମୋବାଇଲ ନାହିଁ। ସେ ନଳଘଣ୍ଟାର ମାମୁଁର ପୁଅଟାର ମୋବାଇଲରେ ମୁଁ ମିସ୍ କଲ୍ ମାରିଲି ଆଙ୍କ ଘରକୁ। ମିସ୍ କଲ୍ ମାରିଲୁ, ସେ ଫୋନ୍ କଲା, ଫୋନ୍ କଲୁ, ସବୁ ରେକର୍ଡ଼ିଂ ହେଇଛି, ସବୁ ଶୁଣୁଛନ୍ତି। ଏମିତି ଏମିତି ଘଟଣା ବାଡ଼େଇକିରି ପକେଇଛି ସେ ଟଙ୍କା ବିଷୟରେ।
କିଛି ନାହିଁ ଆଜ୍ଞା। ଚାପଡ଼ାଟି
କିଛି ନାହିଁ। ନାଇଁ, ନଣନ୍ଦ ଯା ଶାଶୁ ଶ୍ୱଶୁର ମାରିଲେ, ଏଇଆ ତ?
ସମସ୍ତେ ସମସ୍ତେ
ସମସ୍ତେ ବାଡ଼େଇଛନ୍ତି ସାର୍,
ସମସ୍ତେ
ସ୍ୱାମୀ ବାଡ଼େଇନି
ତାଙ୍କେ ବି ବାଡ଼େଇଛନ୍ତି,
ତାଙ୍କେ ହେଲେ, ସିଏ ହେଲେ ମତେ ବାଡ଼େଇଛନ୍ତି ସାର୍।
ନା? କିଏ ବାଡ଼େଇଲା?
ଇଏ ମତେ
ସ୍ୱାମୀ,
ସମସ୍ତେ ବାଡ଼େଇଛନ୍ତି। ହଁ,
ବାଡ଼େଇଛି, ସେ କାତି ଧରିଛି ମତେ ହାଣି ଦେଇ ବୋଲିକିରି ସେଠି।
ଜୋଇଁ?
ହଁ, ଦି ବାବୁ ପୁଅ ଯାହା ମତେ ବାଡ଼େଇଛନ୍ତି, ହେଠି ଚିହ୍ନ ଅଛି, ଏବେ ବାଡ଼େଇଛନ୍ତି
ମତେ ସାରେ ସମସ୍ତେ ବାଡ଼େଇଛନ୍ତି, ବାଡ଼େଇକିରି ପନିକି ଦି ନଣନ୍ଦ ପନିକି ଦେଇଛନ୍ତି, ନନା ଆକୁ ହାଣିଦେ ପୋତି ଦେ, ଆଉ ଗୋଟେ ମୋ ଭାଇକି ବୋଲି କହିଛନ୍ତି ଦି ନଣନ୍ଦ।
ହାଣେ ବୋଲିକି। ସାର୍ ଗିରିଣି ତଳେ ପେଲି ଦେଲା ଯେ ଏକାଥରେ ମଝି ଦାଣ୍ଡରେ ପଡ଼ିଲା।
ଆଜ୍ଞା।
ଏମାନଙ୍କୁ ପାଇବାଟା କଷ୍ଟ, ଆମେ ପାଇପାରୁଛୁ।
ଇଏ ଶୁଣ, ଇଏ
ତମେ କ'ଣ କରୁଛ କୁହ?
ଆମେ ମିଛ କହୁନୁ,
ଶୁଣ, ରୁହ, ରହୁନ ଟିକେ,
ମିଛ କହୁନୁ,
ଆମେ ରାତି ପାଇଲେ ଆକୁ ଜୁହାର କରୁଛୁ ଆଜ୍ଞା।
ରହୁନା ତମେ ଟିକେ ଶୁଣୁନ, ଟିକେ ରହୁନ, ମୁଁ କହୁଛି
ମିଛ କହୁନୁ।
ଭଗବାନଙ୍କୁ
ତମକୁ ଜୁହାର କରୁଛୁ
କୋଉଟା କହିକି ମୁଣ୍ଡ କିଛି
ପୁଅ କହୁଛି
ଆମେ।
କାଉଣ୍ଟ ଦଉନି, ରହୁନ ଟିକେ।
ଟିକେ ଶୁଣୁନ, ଅସଲ କଥା ତ କହିନି।
6 ମାସର 7 ବର୍ଷର କାଣି ଥାଉଛ, ଏବେର କଥା ଦେଖୁନ। 7 ବର୍ଷ କ'ଣ ହେଲା, କ'ଣ ହେଲା? ମୁଁ ରଖିନଥିଲି ଅଙ୍ଗୁଳରେ ତ, ମୁଁ ଭଡ଼ା ଗାଡ଼ି ରଖିଥିଲି, ଅଙ୍ଗୁଳରେ ଭଡ଼ା ଗାଡ଼ି ରଖିଥିଲି।
ମରିଗଲା ଦେଖିବ, ଝିଅ ମରିଗଲେ ଦେଖିବ।
ସେ କ'ଣ କଲା? ଦୌଡ଼ ଦେଇ ଦିଏଲି ମତେ କହିଲା, ସିଏ ମତେ ଦୌଡ଼ ଦେଇ ଦିଏଲି କହିଲା, ବିଷ ଖାଇ ଏଲି କହିଲା, ମତେ ବ୍ଲେଡରେ ହାତ କାଟିଲା, ମତେ
ନା
ମୁଁ କାଟିଲି, ତମେ କାଟିଲ ମୋର ହାତ,
ନେଇ ଗାଁରେ ଛାଡ଼େ ଏଲି କହିଲ।
ନିଜେ
ତମେ କାଟିଲ।
ହଁ, ହାତ ମୁଁ କାଟିଲି, ତମର ହାତ ମୁଁ କାଟିଲି, ଦୌଡ଼ ଦେଇ କିଏ କହିଲା?
ହଁ, ତମେ
ଇଏ କେତେ ଗୁଡ଼ା କଥା କହିଲେ, ସେ କେତେ ଗୁଡ଼ା କହିଲେ, ସବୁଠି ଆକ୍ସନ୍ ଡ୍ରାମା ବେଶୀ ହେଇଗଲା। ଇଏ ତାଙ୍କୁ ମାରିଛନ୍ତି, ସିଏ ଆଙ୍କୁ ମାରିଛନ୍ତି, ବଡ଼ ଜଟିଳ ପରିସ୍ଥିତି। ମୁଁ
ଅଙ୍ଗୁଳରେ ରୁମ୍ କାଲି ମୋ କଲର ଧରିଲା, ମୋ ସାଙ୍ଗ ପିଲାମାନେ ଅଛନ୍ତି, କଲର ଧରିଲା, ଚାପଡ଼ାଟି ପିଟିଲା,
କିଛି ନାହିଁ,
ତାଙ୍କ କଥାରୁ କିଛି କଥା ସତ ନା ପୁରା ମିଛ?
କଲର ଧରିଲା, ଦୌଡ଼ି ଦେଇ ଦିଏଲି କହିଲା, ମୁଁ ଆଣି ଛାଡ଼ିଲି, ମୁଁ ଗାଁରେ
ନାଇଁ ସାର୍, ମୁଁ ବାଡ଼େଇନି କି କିଛି କରିନି, ତାଙ୍କେ ଏକା ବାଡ଼େଇଛନ୍ତି,
ନାଇଁ, ଦୌଡ଼ି ଦେବା କଥା ତ ତୁମେ କହିଛ,
ଛାଡ଼ିଲି, ଗାଁରେ ଛାଡ଼ିଲି,
କିଛି ନାହିଁ।
ରାଗରେ ତୁମେ କହିଛ ଦୌଡ଼ି ଦେଇଦେବି, ବ୍ଲେଡରେ ହାତ କାଟିଦେବି, ଏଗୁଡ଼ା ତ।
ତାଙ୍କେ ବ୍ଲେଡରେ ନିଜେ ହାତ କାଟିଛନ୍ତି ସାର୍, ମୁଁ କାଟିନି, ମୋ ସ୍ୱାମୀ ଏକା କାଟିଛନ୍ତି ହେଲା।
ସେଇଟା ହେଲା। ଏବେ ଆଉ ଥରେ ରୁମ୍ ଭଡ଼ା କାଢ଼ିଲି, ବାଟୁଳି ବେଳାରେ କାଢ଼ିଲି ରୁମ୍ ଗାଁରେ।
ଘର ତୁ ଭଡ଼ା କରି ତମ ଘର ଛାଡ଼ି ଘର ଭଡ଼ା କରି କାହିଁକି ରଖିଲୁ ରେ?
ଶୁଣନ୍ତୁ, ମୋର ଯଦି ମୋର ଭୁଲ,
ମୁଁ ଘର ଭଡ଼ା କାଢ଼ିକି ମୁଁ ରଖିଥିଲି, ସେ ଧରିକି ଶୋଇଛି, ସେ ଧରିକି ମୁଁ ଶୋଇଥିଲା, ନିଜ ଆଖିରେ ମୁଁ ଦେଖିଛି।
ମୁଁ ଯଦି ଗୋଟେ ସ୍ୱାମୀକି ଧରି ଯଦି ଶୋଇଥିଲି, ମୋ ସ୍ୱାମୀ ଥାଇକିରି ମୁଁ ଆଙ୍କୁ ନା ଭଲ ପାଇକିରି ପଳେଇ ଆସିଥିଲି ନା ମ୍ୟାରେଜ କରିଥିଲି। ବାପା ମା ଜାଣିକି ଦେଇଥିଲେ ମୋର, ନା ମୁଁ ଆଙ୍କ ବାରି ଏଡ଼ିଆ ଘରେ ପଳେଇ ଯାଇଥିଲି।
ମୁଁ ଆଇଥାନ୍ତି
ଆଣିପାରିଥାନ୍ତ ତମ ଗାଁରେ 5 ଲୋକ ଥିଲେ ନା ନାହିଁ? ସତ କଥା କୁହ, ମିଛ କହିବନି।
ହଁ, ମୁଁ ସତ କଥା କହୁଛି, ଧରି ତୁ ଶୋଇଥିଲୁ, ମୁଁ ନିଜେ ଆଖିରେ ଦେଖିଛି।
ପ୍ରକୃତରେ ମୁଁ ଅଣ୍ଡା ଧରି ଶୋଇନି, ମିଛ
ହଁ, ଯଦି ଶୋଇଛି
ସିଏ 9ଟା ରାତିକି ଆଉଥିଲା, 3ଟା ରାତି ସେ ଯାଉଥିଲା। ଆଙ୍କେ ୱାଶ କରୁଛନ୍ତି ଆହୁରି ଗୋଟେ। ମୋ 2ଟା ଝିଅ ହେଇଛି, ଆକୁ ପଚାର, ଆଙ୍କ ଦି ପଚାର, ମୋ ଝିଅ ସାନ ଝିଅ ଜନ୍ମ ହେଲାଠୁ ମୁଁ କ'ଣ ୟୁଜ୍ କରୁଛି ପଚାର।
ୱାସ ତ କଲା କାର ଦେଖିଲ,
କୁଆଡ଼ୁ ଆସିଲା ପୁଅ ଝିଅ
ହେଲା, ମିଛ ଏମିତି କହନା, ଯୋଉଟା କହୁ ଠିକ କହ ହେଲା।
ନିଜେ ନିଜେ ୱାସ କରିଛି ଗୋଟେ ଝିଅ ହେଇଯିବ ବୋଲିକିରି।
ପଚାର।
ସିଏ ଗୋଟେ ସନ୍ଦେହ କରିଛି, ତାଙ୍କ ଗାଁକୁ ହେଲେ ମଧ୍ୟ ଆମେ ଯାଇଥିଲୁ, ଝିଅର ହେଲେ ଅଭିଯୋଗ ହେଇଛି। ଯଦି ତୁ ସନ୍ଦେହ କଲୁ, ଧରିଲୁ, ତୁ ମାନେ ପୋଲିସରେ ଦେବା କଥା।
ହଁ,
ଇଏ ଯଦି ହେଲେ ମଧ୍ୟ ତତେ ହେଲେ ଭ୍ରୂଣ ହତ୍ୟା କରିବାକୁ ଯଦି କହିଲା, ତୁ ହେଲେ ମଧ୍ୟ କେସ୍ ଦେଲୁନୁ।
ନାଇଁ ନାଇଁ, ଯୋଉ ୱାଶ କରିବା କଥା କହିଲେ ପ୍ରକୃତରେ ଶୁଣ
ଏଠି ସବୁ ଏଠି ପ୍ରହସନ ଲଗେଇଛ।
ମତେ କହୁଛି ମୁଁ ନ ପଚାରିକି ପଳେଇ ଆଇଲି ଗାଁକୁ, ନ ପଚାରି ଆଇଲୁରୁ ମତେ ବୋଲୁଛି ତୁ ମତେ ନ ପଚାରିକି କଣ ପାଇଁ ଗାଁ ଆଇଲୁ, ତୁ ତୋ ମା ପାଖରେ ଯା ଶୋ।
ଶୁଣ,
ମତେ ପଚାରୁଛି ସ୍ତ୍ରୀ ଇଏ କାହାକୁ ପଚାରି
ଯେ ତମେ ଯୋଉ ୱାଶ କରିବା କଥା କହିଲ, ତମ ପାଖେ କ'ଣ ପ୍ରମାଣ ଅଛି ସେ ୱାଶ କରିଛି ବୋଲି?
ଆଙ୍କେ ମତେ ଫୋନ୍ କରିଥିଲେ, କହିଲେ ପୁଅ ଝିଅ ଆସିଛି, କେତେ ମାସ ମତେ ଜଣେଇଲେନି କିଛି ନାହିଁ।
କ'ଣ କହିଲେ?
କହିଲି ମୁଁ ମୋର ଧ୍ୟାନ ନଥିଲା, ଆଗ ପଛର କଥା ମୁଁ କାଢ଼ିଲି। ମୁଁ କହିଲି କ'ଣ ମୁଁ ୟୁଜ୍ କରୁଥିଲି କ'ଣ ନାହିଁ, ପଛେ ଭାବିଲି ମୁଁ ୱାଶ ହଁ ନଷ୍ଟ କରିଦେଲି, ମୁଁ ହଁ କରିଦେଲି।
ଗୋଟେ ସ୍ତ୍ରୀ ଲୋକକୁ ଆଲିଗେସନ ଦଉଛ ସେ ଅଲଗା ପୁରୁଷ ପାଖେ ଶୋଉଥିଲା, ତମେ ଏଇଟା ନିଜେ କହୁଛ କି ମୋର କିଛି ମନ ନଥିଲା। ତମେ ଗୋଟେ ସ୍ୱାମୀ ସ୍ତ୍ରୀ,
ସେଇଟା ଗୋଟେ କ'ଣ ଟିକେ ପଚାରନ୍ତୁ।
ସେ କହୁଛି ଯେ ଆମ ଭିତରେ ସମ୍ପର୍କ ନଥିଲା, ଦ୍ୱିତୀୟ ଝିଅ ହେଲା ପରେ ଆମ ଭିତରେ ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କ ନଥିଲା, ଯୋଉ ଛୁଆଟା ଆସିଲା ସେଇଟା ଆଉ କାହାର ଅଛି, ଆଉ କାହା ପାଖରେ ଶୋଉଥିଲା ବୋଲି ସେ ନିଜେ କହୁଛନ୍ତି।
ସେଇଠୁ ମୁଁ ସତର୍କ ହେଲି।
କ'ଣ ସତର୍କ ହେଲ?
ସେଇଠୁ ମୁଁ କ'ଣ ୟୁଜ୍ କରୁଥିଲି, କୁଆଡ଼ୁ ପୁଅ ଝିଅ କୁଆଡ଼ୁ ଆସିଲା ବୋଲି ସେଇଠୁ ମୁଁ ମୁଣ୍ଡକୁ ନେଲି।
ନା, ତମେ ସିଆଡ଼େ କହିଦେଲ ୱାଶ କରିଦିଅ, ଇଆଡ଼େ ଆସିକି ଭାବିଲ ଯେ ମୁଁ କ'ଣ ନେଉଥିଲି, କ'ଣ କରୁଥିଲି,
କ'ଣ କରୁଥିଲି, ପୁଅ ଝିଅ କୁଆଡ଼ୁ ଆସିଲା।
ଗୋଟେ ଛୁଆଟାକୁ ୱାଶ କରିଦେଲା ବେଳକୁ ସେ ସ୍ତ୍ରୀର ଅବସ୍ଥା କ'ଣ ହେଇଥାନ୍ତା, ସେ ମରିଯାଇଥାନ୍ତା, ତାର ଭଲ ମନ୍ଦ କଥା ତମେ ଏମିତି କ'ଣ ଯେମିତି ହେଇଛି ଆଳୁ ପିଆଜ କିଣିଲା ପରିକା ତମେ କହିଦେବ, ସେମିତି କ'ଣ ହବ?
ଝିଅ ମୋର ସାନ ଝିଅ ଜନ୍ମ ହେଲା।
ନାଇଁ, ତମେ ଏଥିରୁ ଆମ ଭିତରେ ସନ୍ଦେହ ସୃଷ୍ଟି ହେଉଛି, ତମେ ଗୋଟେ ମାନେ ଦାୟିତ୍ୱହୀନ ସ୍ୱାମୀ।
ପ୍ରକୃତରେ ମୁଁ ଯଦି ଗର୍ଭ ମାସ ହେଲି ତାଙ୍କୁ ଜଣେଇଲି, ମୁଁ ଯଦି ମୁଁ କୁଆଡ଼ୁ ହେଇନଥାନ୍ତି ମୋ ସ୍ୱାମୀ ମୁଁ ଜଣେଇ ନଥାନ୍ତି। ସ୍ୱାମୀକି ଜଣେଇଲି, ସ୍ୱାମୀ 3000 ଟଙ୍କା ପଠେଇଲେ। ମୁଁ
କିଏ ପଠେଇଲା 3000?
ତମେ ପଇସା ତମେ
ମିଛ କଥା କହିବନି, ମିଛ କଥା କହିବନି, ମିଛ କଥା କହିବନି, ମିଛ। ମୁଁ ତମେ ମତେ ଫାଷ୍ଟ କହିଲ ଝିଅ ଜନ୍ମ ହେଲା, ଯୋଉ ସାନ ଝିଅ ଜନ୍ମ ହେଲା, ମତେ କ'ଣ କହିଥିଲ ତମେ? ବୋଲେ ମତେ ଆଉ ପୁଅ ଝିଅ ଦରକାର ନାହିଁ, ଏଇଟା ଆଗା ଝିଅ ଦିଟା ମୋର, ପୁଅ ଦିଟା ଆଗା ମୋର ବୋଲି କହିଲ, ମତେ ଦରକାର ନାହିଁ ବୋଲି। ମୁଁ କ'ଣ ୟୁଜ୍, ମୁଁ ସେଇଠୁ ୟୁଜ୍ କରୁଛି।
କରିଦିଅ, ମୁଁ କହିଲି ଗାଁର 5 ଲୋକ ଜାଣିଛନ୍ତି, ମୋ ବାପା ମା ଜାଣିଛନ୍ତି। ହେଇଠି ମୁଁ ତୋ ଭଉଣୀ ପାଖରେ କି କିଛି ସମ୍ପର୍କ କୌଣସି ନାହିଁ, ଆଉ ତୋ ଭଉଣୀ କୁଆଡ଼େ ହେଇଛି କ'ଣ ହେଇଛି ଜଣେଇଥାନ୍ତ ନା ନାହିଁ?
ମାକୁ କହିଲେ, ମା ପାଖରେ।
ଆଚ୍ଛା, ମତେ ଯିଏ ସବୁ ବୁଝା ହେଲା ଯେ ଶୁଣ ଶୁଣ, ମୂଳ କଥାକୁ ଆସ।
ଇଏ ବୋଲୁଛି
ହେ ଶୁଣ, ମୂଳ କଥାକୁ ଆସ। ଭାଙ୍ଗିଦବା ନା ସଂସାର ଗଢ଼ିବା? ମୋ ଆପଣ କୁହନ୍ତୁ ଆଗ।
କତିକି ଲୋକ ରହିଛ, ମୁଁ କ'ଣ
କିଛି ନାହିଁ ଆପଣଙ୍କର, ଆପଣ ପିଟାପିଟି କରିବେନି। ନାଇଁ, ତେଣୁ ତାଙ୍କ ଦି ଲୋକ ଯାହା କରିବେ ଆପଣ ହାତ ଉଠେଇବେନି।
ଆଉ ଆପଣଙ୍କର କେତେଟା ପୁଅ କହିଲେ? କେତେଟା ପୁଅ? ଆଉ ଗୋଟେ ପୁଅ ବାହା ହେଇଛି ଆନ୍ଧ୍ରାରେ।
ଆନ୍ଧ୍ରାରେ ଅଛନ୍ତି।
କରି ରହିଛନ୍ତି।
ସିଏ ପୁଅ ବୋହୂ ଭଲ ଅଛନ୍ତି?
ହଁ।
ଆଉ ଗୋଟେ ଝିଅ ଆପଣଙ୍କର?
ଝିଅ ଗୋଟେ, ତାଙ୍କର ସବୁ ଖଟିକି ତାଙ୍କର ପୁଅ ଝିଅ ଯୋଡ଼ ଯୋଡ଼।
ସିଏ ତାର ପରିବାର ନେଇକି ଭଲରେ ଅଛି। ଆପଣଙ୍କ ସ୍ତ୍ରୀଙ୍କର ମାନସିକ ଅବସ୍ଥା ଭଲ ନାହିଁ?
ହଁ, ଏ ଭିତରେ କିଏ କ'ଣ କରିଦେଲା ମୁଁ ଜାଣିପାରିଲିନି।
କେଉଁ ପୁଅ? ଗୋଟେ ପୁଅ, ସାନ ପୁଅ ବି ଆପଣଙ୍କ ପାଖରେ ରହୁନାହାନ୍ତି?
ନା।
ଆଚ୍ଛା, ବଡ଼
ଆଉଛି ମାସକୁ 15 ଦିନ ଆଉଛି, 8 ଦିନ 15 ଦିନ ରହୁଛି, ସେଠି 4 ଦିନ ରହିବ, ଏମିତି ଯିବ ଆଗା। ଆଉ ବଡ଼ 2-4 ବର୍ଷ ହେଲା ବିଲକୁଲ ଆଉନି, 5 ବର୍ଷ ହେଲା।
ଆପଣଙ୍କର ଇଚ୍ଛା ତ ପୁଅ ବୋହୂ ଏକାଠି ରୁହନ୍ତୁ ବୋଲି? ହଉ ଠିକ। ଏବେ ତମେ କୁହ ହରିହର।
ସେ ତମ ସ୍ତ୍ରୀ?
ହଁ।
ସେ ପିଲା ଦିଟା ତ ତୁମର ଦାୟିତ୍ୱ ଅଛି ପିଲାଙ୍କ ପ୍ରତି?
ମୋର।
ନାଇଁ ସାର୍, କିଛି ଦାୟିତ୍ୱ ନାହିଁ।
ରୁହ।
କ'ଣ ଦାୟିତ୍ୱ ଅଛି?
ତମେ ବହୁତ ତମ ବିପଦ ଜାଣିଛ, ତମେ ଭଲ ସ୍ତ୍ରୀ ଲୋକ, କିନ୍ତୁ ତମେ ଯୋଉ ଅଧିକା କହୁଛ ସେଟା ତୁମ ସଂସାର ଭାଙ୍ଗିବାରେ।
ଦାୟିତ୍ୱ ନାହିଁ, କେତେ ଟଙ୍କାରେ ମୁଁ ରୁମ୍ କାଟିଛି?
ରୁହ।
6 ଟଙ୍କାରେ ମୁଁ ରୁମ୍ କାଟିଛି।
ସଂସାର ଭାଙ୍ଗିବାରେ ତୁମର ହାତ ଅଛି। ମା ଶୁଣ, ତୁମେ
ରୁମ୍ କାଟିଲି। ମୋ ଦାୟିତ୍ୱ ନାହିଁ? 5000 ଟଙ୍କା ନା ମାସକୁ କେମିତି ପଠଉଥିଲି, ମୁଁ ରଖିଥିଲି କେମିତି ଭଡ଼ା ଦେଇକିରି? ପଇସା ପଠଉନି, ରିସିପ୍ଟ ଦେଖୁ, ପଇସା ପଠଉନି, ରିସିପ୍ଟ ଦେଖୁନୁ, ପଇସା ପଠଉନି ମେରା।
ମୁଁ ଗୋଟେ କଥା
ରିସିପ୍ଟ ଦେଖେ, ବ୍ୟାଙ୍କ ଖାତା ଧରିଆ, ପଇସା ପଠଉନି ମେରା।
ଏ ଏମିତି କଣ ହଉଛ ମ? ଏମିତି ହେଲେ କୁଆଡ଼େ ଆଇଛ?
ତାପରେ ଗଲା ମୁଁ ବାହା ହେଲାଠୁ ଶାଢ଼ୀ ଖଣ୍ଡେ କରୁଛୁ ଏମିତି ପଚାରିଲା ମତେ, ବୋଲଛି ବିଷ ଖାଇ ଦଉନୁ, ଦୌଡ଼ି ଦେଇ ଦଉନୁ, ରକତ ଖିଆ ନେଇକିରି ବିଷ ମିଳୁନି ତତେ, ବିଷ ଖାଇଦେ, ଟ୍ରେନ୍ ବହିରେ ମୁଣ୍ଡ ଦେଇଦେଲି ମତେ।
ତମେ କହିଛ।
ତମେ କଣ ସବୁ କହିଛ? ସିଏ ତ ଏଗୁଡ଼ା କହିଛନ୍ତି, ତମେ କଣ କହିଛ?
ମୁଁ କିଛି କହିନି।
କିଛି କହିନ?
କିଛି କହିନି।
ଆପଣ ଭଜନ ଗାଇଛ, ଦେଖ କଣ ଦେଖ ଶୁଣ, ତୁମେ କରିଛ ନା, ତୁମେ ଗାଳି କରନା ବୋଲି କହୁଛ କାହିଁକି?
କିଛି କହିନି। ମୁଁ ଅଙ୍ଗୁଲ ଗଲା ପରେ ଏଇଟା ଗାଳି କରିଛି। ହଁ, ଶୁଣନ୍ତୁ।
ଆଜ୍ଞା ଶୁଣନ୍ତୁ, ଏଇଟା ଆମେ ଦୁଃଖର ସହିତ ଏକଥା ଆପଣଙ୍କୁ ଶୁଣାଉଛୁ, ମୁଁ ଜାଣିନି କେତେ ଶୁଣି ହବ।
ହାଇଦ୍ରାବାଦ ଯାଇକି ପଇସା ଆଣିବ ନା, ତୋ ବୋଉ ଆଣିପାରିବ, ତୁ ଆଣିପାରିବୁ। ହେଡଲାଇଟ୍ ତ ହେଲେ ଚାରି ଚକିଆ ଗୋଟେ ଗାଡ଼ି କିଣିଦବ।
ନାଇଁ, ସିଏ ତ ମାନୁଛନ୍ତି ବାବା। ଶୁଣ, ବସ ବସ ବସ। ସିଏ ଗାଳି ଦେଇଛନ୍ତି, ତୁମେ ଗାଳି ଦେଇଛ, ତୁମେ ଭଲ ସିଏ ମନ୍ଦ କିଛି ନାହିଁ। ତମେ କମ୍ ନୁହଁ, ସିଏ ବି କମ୍ ନୁହନ୍ତି, କୋଉଥିରେ କମ୍ ନୁହନ୍ତି। ବର୍ତ୍ତମାନ ନିଷ୍ପତ୍ତି ନିଅ, ସ୍ୱାମୀ ସ୍ତ୍ରୀ ସଂସାରଟାକୁ ଭାଙ୍ଗିଦେବା, ପିଲାମାନେ ଦୁଇଟାକୁ ଅନାଥ କରିଦେବା, ଏଇଟା ହେଉଛି ବେଷ୍ଟ ବାଟ। ମୋ ମୁହଁରୁ ପ୍ରଥମ ଥର ଏମିତି କଥା ବାହାରିଲା, ପିଲା ଦୁଇଟାକୁ ଅନାଥ କରିଦେବା କି? ସାନ ଭାଇ କୁହ, ମା ପାରିବ? ଆପଣ ମଉସା ପାରିବେ?
ଆଉ ସେ ନ ମାନି ଚଳିଲେ, ଆଉ ଛାଡ଼ିଲେ ଛାଡ଼ିଦୁ।
ଅନାଥ ଆଶ୍ରମ ଯିବେ ଆପଣଙ୍କ ରକ୍ତ ବାରେ ବା ଜେଜେ ବାପା।
ନାଇଁ,
ତମ ପିଲା ଦିଟା ଆଶ୍ରମରେ ଛାଡ଼ିଦେଲନି।
ସେ ରଖିବ, ତାକୁ ପଚାରିଲା, ମୁଁ ତ କିଛି ଆଉ
ତମକୁ ଲଜ୍ଜା ଲାଗୁନି କି? କି ବାପା?
ତମେ ହଁ, ଠିକ ଅଛି। ତୁମେ କଣ କହୁଛ ବାପା, ଅନାଥ ଆଶ୍ରମରେ ଛାଡ଼ିବ?
ଛାଡ଼ିବିନି। ମୁଁ ଯୋଉଟା ରହିବି ମୁଁ ସେଇଠି ରହିବାକୁ ପଡ଼ିବ। ଆଉ ତାଙ୍କର ସବୁ ସମ୍ପର୍କ ତୁଟେଇରେ ଯଦି ଆଇବ ବୋଲେ ମୁଁ ରଖି।
ତମେ ବି ସେମିତି ଏପଟେ ଯୋଉ ଅଛି, ଯୋଉମାନେ ତାଙ୍କ ଆପତ୍ତି ଅଛି, ହାତ ଉଠଉଛନ୍ତି ମାରୁଛନ୍ତି, ତାଙ୍କଠୁ ଟିକେ ତୁମେ ଅଲଗା ରହିବାକୁ ଚେଷ୍ଟା କରିବ। ମୁଁ ଭିନ୍ନ ହେବାକୁ କହୁନି, କିନ୍ତୁ ସେମାନଙ୍କ ତୁମ ଜୀବନରେ ଶୁଣ, ତୁମ ଜୀବନରେ ଅନ୍ୟମାନଙ୍କର ବେଶୀ ପ୍ରବେଶ ହେବନି, ବେଶୀ ପଶିବେନି। ତୁମ ଜୀବନରେ ଯେମିତି ସ୍ୱାମୀ ସ୍ତ୍ରୀ ଚଳିବ, ସେଥିରେ ଅନ୍ୟମାନେ ତୁମର ଛୋଟ ଛୋଟ କଥାରେ ପଶିବେ ନାହିଁ। ସେଟା ନାଇଁ, ସେମିତି ତୁମେ ସାଧୁ, ତୁମେ ସୁନା ମୁଣ୍ଡା, ସେ କଥା ନୁହେଁ।
ପଶେଇନି।
ଦି ପଟ ଯାକ ଦୋଷ ଅଛି ସାର୍, ହଁ କି ନାହିଁ?
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ଭୟଙ୍କର ଦୋଷ ଅଛି। କେହି କାହାକୁ କମ୍ ନୁହନ୍ତି। ପ୍ରମିଳା ଯେଉଁ କଥା କହୁଛନ୍ତି, କେହି କାହାକୁ କମ୍ ନୁହନ୍ତି। ଲଢ଼ିବ, ଛୁଆ ଦୁଇଟାଙ୍କୁ ଅନାଥାଶ୍ରମରେ ଛାଡ଼ିଦିଅ, ବଡ଼ ପୁଣ୍ୟ ହବ ତୁମର।
ନାଇଁ ସାର୍,
ପିଲା ଦିଟା ବାପା ଘରୁ ଆଣିଥିଲା କି ବା ତୋର ସେ ଉପରକୁ ଆ।
ମୋର ହଁ ମୁଁ ଧରିକି ମୁଁ ଯୋଉଠି ରହି ମୁଁ ସେଇଠି ରଖିବି।
ସେପଟକୁ କହ ତୁମେ ଭାଇ
ମୁଁ
କ'ଣ କହୁଛ ମା?
ସାରେ ତାଙ୍କେ ଯୋଉଠି ରଖିବେ ମୁଁ ସେଇଠି ରହି, ସେଇଟା
ଏଇଟା କହ।
ମା ନାଇଁ, ତାର ଅଛି
କିଛି ନାହିଁ, କିନ୍ତୁ ଅଙ୍ଗୁଳରେ ନାହିଁ, ଭାଇ ଭାଉଜ ପାଖରେ ଟୋଟାଲ ନାହିଁ କି ସେ କମ୍ପାନୀରେ କାମ କରିବେନି କି ତାଙ୍କ ପାଖରେ ଟୋଟାଲ ରହିବେନି।
କମ୍ପାନୀରେ କାହିଁ କାମ କରିବେନି?
ନାଇଁ ସାର୍,
ନାଇଁ ନାଇଁ, ସେଇଠୁ ନାଇଁ, ଭାଇ ଭାଉଜ ପାଖରେ ସେ ଭାଇ ଭାଉଜ
ସେଟା ଆଉ ଗୋଟେ କଥା। କମ୍ପାନୀ ଭାଉଜ ଗୋଟାଏ କଥା କି ମୁଁ ଜାଣିନାହିଁ।
ନାଇଁ, ସେ କମ୍ପାନୀରେ ରହିକିରି ସେଇ ଭାଇ ପାଖରେ ରହିକିରି କାମ କରୁଛନ୍ତି ସାରେ, କାମ କରିକିରି ଏସବୁ ହଇରାଣ
ସାର୍, ତମେ ଜାଣିନ ସାର୍।
ଆଉ ସେ କାମଟା କୋଉଠି କରିବ?
ହଉଛି।
ଆଉ ଗୋଟେ କାମଟା କୋଉଠି ମିଳିବ?
କି ଓଡ଼ିଶାରେ କରିବେ, ଓଡ଼ିଶାରେ କଣ ପିଲା କାମ ସାରେ କଣ ଯୋଉଠି ରହିଲେ ବି ସେଇଟା କାମ କଣ ପିଲା କି ଆମେ କୋଉଠି ଗଲେ ନୋକସାନ ହେଇଯିବା, ଇଏ ହେଇଯିବା, ପିଲା କଷ୍ଟ କରିକି ପୋଷିବେ। ତାଙ୍କ ବାପା ଘରେ ରହିବିନି, ମତେ ମାରିବେନି କଣ ଗ୍ୟାରେଣ୍ଟି ଅଛି? ମୁଁ 3 ଥର ପଳେଇ ଆସିଛି।
କିନ୍ତୁ ମା ଶୁଣ, ତମେ ବି ବହୁତ ଜୋର ଅଛି ମା, ତୁମର, ତୁମେ ବହୁତ ଟାଣ, ତୁମେ ବି ମାରିଦେବ, କିଛି ଅସୁବିଧା ନାହିଁ।
ହଁ ବା, ଜୋର ଜୋର। ଝିଅମାନେ କେତେ ଶାନ୍ତ ଶିଷ୍ଟରେ ଘର ସଂସାର କରୁଛନ୍ତି। ଆ ତୁ ତ ସମୟରେ ଚଢାଉ କରୁଛୁ ଯେ ସେ ପୁଅଟା ଏକାଥରେ ଶୋଇ ପଡୁଛି ଗୋଟେ ମାଡ଼।
ପୁଅଟା କାହିଁ ଶୋଇବ ସାରେ?
ଆଉ ତୁ କଣ ସେଭଳିଆ କଥାବାର୍ତ୍ତା କରୁଛୁ?
ପୁଅଟା ଶୋଇବନି।
ତୁମର କୌଣସି ଅଧିକାର ନାହିଁ। ଦୁଇଟା ଛୁଆ ଜନ୍ମ ହେଲା ପରେ ତାଙ୍କ ସାଙ୍ଗରେ ତମେ ଖେଳୁଆଡ଼ କରିବ, ତାଙ୍କ ସାଙ୍ଗରେ ତୁମେ ଗମାତ କରିବ, ତୁମେ ମଣିଷରେ ଯାଉନା। ପିଲା ଦିଟାଙ୍କ ଦାୟିତ୍ୱ ନ ନେବ, ଧ୍ୱଂସ ହେଇଯିବ ତୁମେ।
ପିଲାକୁ ଚାହିଁକିରି ଆଜ୍ଞା ମୁଁ ସବୁ ସମ୍ଭାଳି 7 ବର୍ଷ ଥିଲି। ମୁଁ ଚାହିଁକିରି ପିଲା ମାଇକିନା ପିଲା ଆଣୁ, ମୋ ପିଲା ଆଣୁ, ମୋ ପିଲା ମୋ ମାଇକିନା ଆଣିଲି ବୋଲି 7 ବର୍ଷ କାଳ ତାଙ୍କ ପଛରେ ମୁଁ ଗୋଡ଼େଇଛି।
ର ରୁହନ୍ତୁ, ଆପଣ ପଶିବେନି ସେଥିରେ। ଆପଣ ମା ତାକୁ ମୁହଁ ଦେଇକିରି ବି ବିଗାଡ଼ୁଛନ୍ତି।
ବାପା ମାଆକୁ ଛାଡ଼ିକିରି ମୁଁ ବାପା ମା ପାଖକୁ ଯିଲି ବୋଲେ ବାପା ମା ପାଖକୁ ଯାଆନା ବୋଲି କହିବ, ଭାଇ ପାଖରେ ରହିଲେ ଭାଇ କଥା ନା ବୋଲି କହିବ, ଭାଇ ଭଉଣୀ ଘରକୁ ଗଲେ ଭଉଣୀ ଘରକୁ ଯାଆନା ବୋଲି କହିବ।
ଏଠି ବି ଦୋଷ ଅଛି ଆଜ୍ଞା, ଏଠି ବହୁତ ଦୋଷ, ଏଠି ବି ଦୋଷ।
ପୁରା ଦୋଷ।
ତ ବର୍ତ୍ତମାନ ଦୋଷଟାକୁ କାଢ଼ିକିରି ବାହାରେ ଥୋଇକିରି ବଞ୍ଚିବା ଦୁଇଟା ଛୁଆଙ୍କ ପାଇଁ।
ହଁ, ପିଲାଙ୍କ।
ଯଦି ମଣିଷ ଜନ୍ମ ପାଇଛ, ଯଦି ବାପା ମାଆଙ୍କର ପିଲା ତୁମେ, ଯଦି ଟିକେ ବି ଠାକୁରଙ୍କ କଥା ଚିନ୍ତା କରିବ, ତାହେଲେ ପିଲା ଦୁଇଟାଙ୍କ ପାଇଁ ଏକାଠି ରହିବା ଉଚିତ। ସାର୍ କୁହନ୍ତୁ।
ଏ ଶୁଣ, ଇଏ ରିଙ୍କି, ତମେ କେତେ ଦିନ ଯାଏଁ ୟାଙ୍କ ଘରେ ରହିଥିଲ ଟୋଟାଲ କହିଲ?
ମୁଁ ମାସୁଡ଼ି ବି ସାର୍ ରହିନି ସେ।
ମାସଟିଏ ରହିନ। ଏଇ ମାସଟିଏକୁ ଛାଡ଼ିଦେଲେ ତମରି ଘରେ ସବୁବେଳେ ତମେ ରହିଛ।
ହଁ, ତାଙ୍କେ ଆମ ଘର ଟିକେ ଆସୁଥାନ୍ତି,
ରହୁନ
ହଁ, ତମ ଘରକୁ ଯାଆନ୍ତି, ସିଏ ରହନ୍ତି ଏବଂ ତୁମେ ତମର ସ୍ୱାମୀ ସ୍ତ୍ରୀ ହିସାବରେ ସେଇଠି ଚଳଣି ହୁଏ ପଛକେ ତମେ ଏପଟେ ରୁହ ନାହିଁ।
ଆମ ଘର ଆଗା ରହୁଥାନ୍ତି। ହଁ, ସେଇଠି ଚଳେ। ନାଇଁ,
କାହିଁକି?
କାହିଁକି ଶାଶୁ ଶ୍ୱଶୁର ସମସ୍ତେ ବାଡ଼ଉଥାନ୍ତି ହେଲେ ମୁଁ ଡରିକିରି ପଳେଇ ଆସିଲି।
ଆଚ୍ଛା, ତମର ଶାଶୁ ଶ୍ୱଶୁର ଏବଂ ତାଙ୍କର ଭାଇ ଏମାନେ ତମର ଏଇ ଚଳଣି ଭିତରେ କାହିଁକି ହସ୍ତକ୍ଷେପ କରନ୍ତି?
ଗୋଟେ ଥର ସେ କ'ଣ ବା ଦାଦାଟା ପଳେଇଲେ ବୋଲି ଖରାପ ଦୃଷ୍ଟି ନେଇକିରି ବାଡ଼ା ପିଟା କଲେ।
ହୁଁ
ଟିକେ ସିଙ୍କୁଡ଼ ପାଟଉ ରୋଷେଇ କରିଥିବି, ଯାଇକିରି ନଣନ୍ଦ ଇଏ କରିଦବ, ଲୁଣ ପକେଇଦବ, ସେଟା କରିଦବ, କହିବ ଇଏ ରାନ୍ଧିଛି ବୋଲି କହିବ।
ହୁଁ ହୁଁ ତୁମର ସ୍ୱାମୀଙ୍କର ଗୋଟେ ଆଲିଗେସନ୍ ତମ ବିରୁଦ୍ଧରେ ରହୁଛି, ତମ ପାଖରେ ଆଉ ଜଣେ କିଏ ବ୍ୟବହାର କରୁଛି ସ୍ୱାମୀ ଭଳିଆ। ଏଇଟା ଗୋଟେ କହିଦେଉଛି ତମ ସ୍ୱାମୀ। ତମେ ଯଦି ଏଇଠି ଥାଆନ୍ତ ଏକଥା ହଉଥାନ୍ତା କି?
ଯଦି ସାର୍ ଏମିତି ଭାବୁଛନ୍ତି, ସ୍ୱାମୀ ନେଇକିରି ପାଖରେ ରଖୁନାହାନ୍ତି କାହିଁକି?
ହଁ, ମୁଁ ତ ସେଇଆ ଚାହେଁ।
ହଁ
ତମେ କାହିଁ ଡିମାଣ୍ଡ କଲନି ତମ ସ୍ୱାମୀକି ଯେ ମୁଁ ସେଠି କାହିଁ ଯିବି ଆଉ ତମ ଘରେ ମୁଁ ରହିବି?
ସାର୍, ତାଙ୍କେ ବାଡ଼ା ପିଟା କରି ତ ଟୋଟାଲ ରଖୁନାହାନ୍ତି, ମୁଁ
ବାଡ଼ା
ତମକୁ ଠିକ୍ ଯଦି ବାଡ଼ାପିଟା ତମକୁ କଲେ, ସେ ବାଡ଼ାପିଟା ପାଇଁ ଅନ୍ୟ କୌଣସି ଗାଁର ତମେ ପ୍ରୋଟେକ୍ସନ୍ ନେଇପାରିଲ ନାହିଁ।
ରହିବି କେମିତି ସାରେ?
ରହ, କାହାକୁ?
ସମସ୍ତେ ତାଙ୍କୁ ଜୁହାର କରୁଛନ୍ତି, ତାଙ୍କୁ ତାଙ୍କ ଘରକୁ ଯାଇକିରି ପହଞ୍ଚିବାକୁ
ରହ ରହ ରହ। ଆରେ ହେ ଏ ଆଚ୍ଛା,
ତମ ଯୋଗୁ ବୋଲି ସେଇଟା ବାହା କରି କଲୁ ମତେ।
ଆରେ ରହ ତମେ, ଏ ବାବୁ, ଏ ପୁଅର ବାପ, ତମେ ଶୁଣ, ତମେ ମଝିରେ କଥା କହିବନି।
ଅଙ୍ଗୁଳ ନେଲେ ଆଜ୍ଞା, ବାପା ପିଟୁଛି ବୋଲି କହିଲା, ମା ପିଟୁଛି ବୋଲି କହିଲା, ଭାଇକି ନିନ୍ଦା ଦେଲା, ବାପା ସମସ୍ତେ ନିନ୍ଦା ଦେଲୁ।
ନାଇଁ ନାଇଁ, ଶୁଣ ଶୁଣ,
ମୁଁ ଭଡ଼ା ଘର କାଲି ଅଙ୍ଗୁଳରେ ରଖିଲି। ଅଙ୍ଗୁଳରେ 2 ଦିନ ରହିଲି, ମୋ କଲର ଧରିଲା, ଚାପଡ଼ାଟି ପିଟିଲା, ଚାପଡ଼ା ପିଟିଲା, ମତେ ପିଟିଲା, କଲର ଧରିଲା, ପୋଟା ଝିକିଲା।
ଅଙ୍ଗୁଳରେ କଣ ପାଇଁ ରହିଲି? ଭାଇ ଭାଉଜ ସମସ୍ତେ ବାଡ଼ିଆ ସକାଶୁ ମ୍ୟାଡ଼ାମ ମୁଁ ପଳେଇ ଆସିଛି, ମତେ ସେଇଠି ଭାଷା।
ଅନୁଗୁଳରେ ନେଇକି ସେ ରଖିଥିଲେ, କିଏ କିଏ ରହିଲ?
ହଁ, ତାଙ୍କେ ଥିଲେ, ମୁଁ ଥିଲି, ତାଙ୍କେ ବାଡ଼େଇଲେ, ବାଡ଼ା ପିଟା କରିବାରୁ
କ'ଣ ବି କଲର ମୋର ଧରିଲେ, ଝିକିଲି। ମୋ ସାଙ୍ଗ ପିଲା ଅଛନ୍ତି, କଲର ଧରିଲି ମୋ, ମୁଁ ହାତ ଦେଇନି,
ତମେ ବି ବାଡ଼େଇଲ ତାକୁ? ତ ସ୍ୱାମୀ ସ୍ତ୍ରୀ।
ଏ ଭଗବାନ, ଯୋଉରା ଏମିତି କହୁଛ ଓରା କେବେ ଭଲ ନାହିଁ ହେଲା, ଯୋଉଟା ଠିକ ସେଇଟା କୁହ ହେଲା,
ହାତ ଦେଇନି, ମୁଁ ହାତ ଦେଇନି,
ଆରେ ଶୁଣ ଶୁଣ ହରିହର, ଏଇ
ମିଛ କୁହନି ହେଲା।
ମୁଁ ହାତ କହିନି ଦେଇନି।
ଆରେ ଶୁଣ,
ବହୁତ ବାଡ଼େଇଛନ୍ତି, ସବୁ ମିଛ କହୁଛନ୍ତି ହେଲା।
ମୋ ବାପାର ମୁଣ୍ଡ ଛୁଇଁ କହୁଛି, ମୁଁ ହାତ ଦେଇନି।
ଏ ହରିହର ଶୁଣ, ତମ ନାଁ ହରିହର ନା? ଶୁଣ ଶୁଣ, ହଁ,
ଯଦି ବାଡ଼େଇବେ କି କଣ କରିବେ ହେଲେ ବାପା ଘରକୁ ଯିବିନି, କୁଆଡ଼େ ଯିବି? କହିଲା ତୁ କାହାକୁ ଭଲ, ଶ୍ୱଶୁର କହିଲା ତୁ କାହାକୁ ଭଲ ପାଇଛୁ, କାହା ତିଲେ ପଳା।
ହେଲେ ଯଦି ମାଡ଼ ଖାଇବ ଜୀବନ ଉପରେ ବିପଦ ହବ, ହେଲେ ବାପା ଘରକୁ ଯିବିନି ସାର୍, କୁଆଡ଼େ ଯିବି କହିଲ?
ତୁମେ 10 ବର୍ଷ ଭିତରେ ତମର ଯଦି ଏତେ ମାଡ଼ ଖାଇଲ, ତମେ ଗାଁର କିମ୍ବା ପୁଲିସ ଷ୍ଟେସନରେ କାହାକୁ ଏ ଖବର ଜଣେଇଛ?
ନାଇଁ ସାର୍, ପୁଲିସ ଷ୍ଟେସନ ବି ଯାଇଥାନ୍ତି ସାର୍, ପିସ୍ ନାଇନ୍ ପୁଅ, ହଁ ଆଜି ନହେଲେ କାଲି ଶୁଣିବନି କି, ଆଜି ନହେଲେ କାଲିକି ହବ ବୋଲି ମୁଁ ସବୁ ସହିକି ରହିଥିଲି।
ହଁ, ଯାଇଛ? ହଁ, ଯାଇନାହ, ଯାଇନାହ। ଶୁଣ, ଆରେ ଶୁଣ, ଯାଇନାହ ତ ପୁଲିସ ଷ୍ଟେସନ ଯାଇନାହ, ବାସ୍।
ନାଇଁ,
ଆଉ କାହାକୁ କହିଲ ଯିଏ ତମ କଥା ଶୁଣିଲେନି, ଟିକେ କହିଲ?
ମୁଁ କାହାକୁ କହିନି। ଗାଁରେ ଗୋଟେ ବଡ଼ ଲୋକଟି ଅଛି ମହେନ୍ଦ୍ର ହେଲି, ଯାଇକି ରାତି ସେଠି ବାଡ଼େଇ ଦେଲୁ, ରାତି ରହିଲି, ରାତି ରାତି ଗାଁକୁ ଆଇଲି।
ହଁ, ବାସ୍,
ସେଇଠି କହିଲୁ, କହିଲା ଝିଅ ତାଙ୍କ ଘରକୁ ଝୁଆର, ଆମେ କିଛି କରିପାରିବୁନୁ, ଆଉ ଗୋଟେ କାଗଜରେ ଲେଖିକି ଦେଇଦେଲି, ତୁ ଡାଇରେକ୍ଟ ଥାନାକୁ ପଳା।
ହଁ, ହୁଁ ହୁଁ
ସମସ୍ତେ ଗାଁ ଯାକ କହିଲେ ଝିଅ ତୁ ଥାନାକୁ ପଳା, ତାଙ୍କ ଘରକୁ ଜୁହାର, ଆମେ କିଏ ବି କିଛି କହିପାରିବୁନୁ।
ହୁଁ ଓ
ବେଲୁଗୁରୁ ମୁଁ ଗଲିନି, ମୋର ଭାଇ ବି ମୋର ପିଇସି ବି ହେଲେ କହିଲା ଥାନାକୁ ପଳା ହେଲି।
ହୁଁ ହୁଁ
ଗାଁଟା ଯାକ ତାଙ୍କର ମାଟା ମୋ ବୋଉଟାକୁ ମୋ ଝିଅ ଯୋଉ ପୁଅକୁ ମିଶେଇ ଦିଅ।
ହଁ ହୁଁ ହୁଁ
ଗାଁଟା ଯାକ ଲୋକ ମୁଁ ଯାଇଥିଲି।
ସାର୍, ଇଏ ସବୁ ଟୋଟାଲ ତା କଥାର ଜର୍ଣ୍ଣି ଭିତରେ ଝିଅ କହିଲେ
ନାଇଁ,
ହୁଁ
ଯେ ମୁଁ ଯଦି କମ୍ପ୍ଲେନ୍ କରିବି, ଅମକ କରିବି, ସମକ କରିବି, ସେ ତ ମୋର ପିଇସି ପୁଅ ଭାଇ, ଆଉ ମୁଁ କାଲି ସକାଳେ କ'ଣ ମୋ ସ୍ୱାମୀ ପାଖକୁ ଯିବିନି କି?
ହୁଁ ହୁଁ
ଏ
ହୁଁ
ମୁଁ ସାର୍ ସେଇଥିପାଇଁ କଣ ଏବେ
କଥାଟି ବି ସାର୍ ଆପଣ ଏ
ତାହେଲେ
ଜୀବନକୁ ବାଧା ହେଲୁରୁ ମୁଁ
କଥାଟା ଅଛି, ଏ
ଶୁଣ ଶୁଣ, ବାସ୍ ବାସ୍,
ଆସିଲି
କଥାଟା ଅଛି ସାର୍।
ନା ନା, ହେଇଥିବ।
ହେଲା।
ତୁମର ଯଦି ଏଇଭଳିଆ ସେଠି ଯାଇକିରି ଗାଁରେ ରହିବାର ଜଷ୍ଟିଫିକେସନ୍ ରହିଲା ବୋଲି ତୁମେ ଫିଲ୍ କରୁଛ, ତାହେଲେ ଯେଉଁ କଥାଟା ତମ ସ୍ୱାମୀ ତମ ବିରୁଦ୍ଧରେ ଆଣୁଛନ୍ତି ତମର କ୍ୟାରେକ୍ଟର ନେଇକିରି, ତା ଉପରେ ତୁମର କ'ଣ କହିବାର ଅଛି?
ମୋ ସ୍ୱାମୀ ଯଦି ମୋ ଉପରେ ଖରାପ ନଜରରେ ଚାହିଁଲେ, ଖରାପ ନଜରରେ ଚାହୁଁଥିଲେ ଯେତେବେଳେ, ମୁଁ ଯେତେବେଳେ ଖରାପ ନଜରରେ ଚାହୁଁଥିଲେ ତାଙ୍କେ ଛାଡ଼ି ପାରିଥାନ୍ତେ, ଏଇଠି ମୋ ସ୍ୱାମୀ ଖରାପ ନଜରରେ ମୋ ସ୍ତ୍ରୀ ଅଛି ବୋଲି ତାଙ୍କେ ଗାଁକୁ କେମିତି ଯାଉଥିଲେ, ସ୍ତ୍ରୀ ପିଲା ଦିଟା କେମିତି ହେଲା
ହୁଁ ହୁଁ ନାଇଁ, ତା ଏଇ ପ୍ରଶ୍ନର ଉତ୍ତର ଦେଇ ହଉନି ବୋଲି ତୁମେ ଏଇଟାକୁ କହୁଛ ଯେ ନାଇଁ ନାଇଁ ମୋର କିଛି ନଥିଲା, ଏଇଟା କହିହେବନି। ତମର ପ୍ରଥମ ଭୁଲ ହେଉଛି ତମେ ୟାଙ୍କ ପାଖେ ନ ରହି 10 ବର୍ଷ କାଳ ତମ ବାପ ଘରେ ଏ ଶୁଣ ଶୁଣ,
ସାରେ, ମତେ ବାଡ଼େଇବା ଯୋଗୁରୁ ମୁଁ ପ୍ରକୃତରେ ରହିନି।
ସାର୍।
ତୁମେ ବହୁତ ଆଗ ଚଲା ହଉଛ, ମାନେ ଆଗ ତମେ ମାନେ ମୋ ପାଟିରୁ କଥା ସରିନି ତାର ଉତ୍ତର।
ନାଇଁ, ସେଟା ତ ତାର ଅସୁବିଧା, ସେଟା ତାର ଗୁଣ,
ସାହସ ହେଇଯାଇଛି ଟିକେ, ମାନେ କହିବାର ଗୋଟେ ହାବିଟି।
ତାଙ୍କ ଟାଣ ସାହସ।
ତୁମେ ବର୍ତ୍ତମାନ କ'ଣ ଚାହୁଁଛ? ତୁମ ଏ ସ୍ୱାମୀଙ୍କ ପାଖରେ ଦୁଇଟି ପିଲାଙ୍କୁ ନେଇକରି ରହିକିରି ତମ ସଂସାର ଗଢ଼ିବ ନା ନାହିଁ ତମର ଦରକାର ନାହିଁ, ଡାଇଭର୍ସ ହେଇଯିବ?
ବାଡ଼ା ପିଟା କରିବେ କିଏ ବି
କଣଟା କହିଥିଲୁ ଲା
ଆରେ
ଡାକିବାକୁ ଯିବେନି।
ମତେ, କଣଟା କହିଥିଲୁ?
କ'ଣ କହିଥିଲି? ସ୍ୱାମୀଙ୍କ ପାଖରେ ରହିଲି କହିଥିଲି,
କଣ କହି ସ୍ୱାମୀ ପାଖରେ ରହିବେନି କହିଥିଲୁ? ସ୍ୱାମୀ ପାଖରେ ରହିବୁ ତ
ରହିବି।
ତାହେଲେ ବର୍ତ୍ତମାନ ତୁମେ ସ୍ୱାମୀ ପାଖରେ ରହିବାରେ ଅସୁବିଧା କିଛି ନାହିଁ ତ?
ସେଇଟା ଟିକେ କହୁନୁ।
ବାସ୍, କ'ଣ କହୁଛ?
ମୋ ପିଲାମାନଙ୍କୁ ମୁଁ ନେବି, ଆଙ୍କେ ସାଇଡ଼୍ ହେବାର ଅଛି।
ବାସ୍, ସେଇଟା ଆମେ
ଏତେ ଜୋରରେ ଏ କଥା ଯଦି ସମସ୍ତଙ୍କୁ ସାଇଡ୍ କରିଦେବ, ତାପରେ ଝିଅଟାକୁ ଏକୁଟିଆ ନେଇଯିବ, ତାପରେ ଝିଅଟାକୁ ଯେତେବେଳେ ଛେଚିବ ସେ କୋଉଠିକି
ନାଇଁ ଦାୟୀ କିଏ?
ନାଇଁ ନାଇଁ, ମୁଁ କ'ଣ ବି ମାରିଥିଲି ତ କେବେଠୁ ମାରିଦେଇଥିଲି, କ'ଣ ବି ମାରିବି?
ଯିବ? ନା ନାଇଁ, ଯଦି ମାରିବ ସେ କୋଉଠିକି ଯିବ? ଆମ ଘରକୁ ଆସିବ, ସାର୍ଙ୍କ ଘରକୁ ଯିବ, କୋଉଠି ଯିବ?
ନାଇଁ ନାଇଁ, କ'ଣ ବି ମାରିବି, କ'ଣ ବି
ତାର ଆରେ ଯଦି ମାରିବ ତାର ଡର ଅଛି ନା।
ମାରିବା ନେଲେ କ'ଣ ଗ୍ୟାରେଣ୍ଟି?
କାଲି ଆମ ତାଙ୍କ ବାପା ଥରେ ପିଟିଛନ୍ତି, ତୁମେ ଥରେ ପିଟିଛ, ଚାପଟାଟେ ପକେଇଛ, ଥରେ ଥରେ ମାଡ଼ ଖାଇଛି, ସେ 10 ଥର କହୁଛି, ଥରଟା ତ ସତ। ଯଦି ଥରେ ସତ, କାଲି ସକାଳେ ତା ଆଶ୍ରା ଯେତେବେଳେ ଝିଅକୁ ଚାପ ପଡ଼ିବ ଶ୍ୱଶୁର ଘରେ ଶାଶୁ ଘରେ, ସେ ତ ମନକୁ ଛାଁ ଯିବ, କୋଉଠିକି ଯିବ? ତମେ ଝିଅଟା ହେଇଥାନ୍ତ, ତୁମେ ବର୍ତ୍ତମାନ ତାଙ୍କ ଜାଗାକୁ ପଳାଅ, ତମେ ଜଣଙ୍କର ସ୍ତ୍ରୀ, ତମ ସ୍ୱାମୀ ତମ ଘରେ ରହିପାରିଲାନି, ତମେ ରହିପାରିଲନି ଶ୍ୱଶୁର ଘରେ, ତମକୁ ମାଡ଼ ହେଲା, ତମକୁ ତମ ସ୍ୱାମୀ କହିଲା ଯେ ତୁମର ଅନ୍ୟ କାହା ସାଙ୍ଗେ ସମ୍ପର୍କ ଅଛି, ବିଭିନ୍ନ କଥା ହେଲା, ତୁମେ ସେ ସ୍ତ୍ରୀ ଲୋକ, ତମେ କ'ଣ କରିବ? ଗୋଟେ ସ୍ତ୍ରୀ ଲୋକର ଅବସ୍ଥାକୁ ବୁଝ। ମୁଁ କହୁନି ସେ ଭଲ ଲୋକ, ତାର ବି ବହୁତ ଅସୁବିଧା ଅଛି, କୋଉଠିକି ଯିବ ସିଏ? ମା ଘରକୁ ଯିବ ନା ନାଇଁ? ବାପା କହିଲ ତୁମର ଆପତ୍ତି ହେଲା ସେ ଏଇଆ କୁହ, ସେମାନେ ଆମ ଜୀବନରେ ପଶିବେ ନାହିଁ, ଏତେ ପଶିବେ ନାହିଁ।
ଯିବ।
ତୁମେ ମୋ ଝିଅଟାକୁ ଢୋ ଢୋ କରି ମାରିବ, ତାପରେ କହିବ କେହି ନଥିବେ, କେ କୋଉ କିଏ ପିଠିରେ ପଡ଼ିବ? ତମେ ଠିକ୍ ନେଇକିରି ଚଳେଇବ, ସିଏ ବି ଅଧିକା ତମ ପିଇସି ଘରକୁ, ଭାଇମାନଙ୍କୁ, ତା ସଂସାରକୁ ଜଗିବ, ଯିବ ନାହିଁ।
ଯିବେ ନାହିଁ,
ତୁମେ ଯଦି ତାକୁ ଭଲରେ ରଖିବ, ସେ ଯିବ ନାହିଁ।
ସେ ତ ଚାହିଁବେ ତମ ପାଖରେ ରହିବା ପାଇଁ।
ଦି ଭାଞ୍ଜି ପିଲା ଦିଟା ଜର ହେଲା, ଖାସ ହେଲା, ଝାଡ଼ା ବାନ୍ତି ହେଲା, ଶାଶୁ ଶ୍ୱଶୁର
ସେ ବୁଝିଲେନି,
ନାଇଁ ସାର୍, କୌଣସି ବୁଝୁନାହାନ୍ତି, ଦାୟିତ୍ୱ ନେଉନାହାନ୍ତି
ଦେଖେଇବେ ନା ଜୋଇଁ ଦେଖେଇବେ?
ଜୋଇଁ ଦେଖେଇବେ ନାଇଁ, ଆସିବ ମା ପାଖକୁ ଆସିବ, ସେଟା ସିଏ କହିବ।
ଯଦି ନ ଦେଖେଇଲେ କଣ କରିବ? ବାପା ଘରୁ ଆସିବ ନା ଆସିବ ନା ନାଇଁ?
ବାପ ହେଇଛି କ'ଣ ଖାଲି ଗିନି ବଜେଇବା ପାଇଁ?
ଆଉ
ରାତିରେ ଫୋନ କଲୁ ଗଲା ପିଲା।
ନାଇଁ, ସେଗୁଡ଼ା
ସାର୍। ଫୋନ୍ କରି ମ୍ୟାଡ଼ାମ ଜର ରୋଗ ହେଲେ, ଜର ହେଇଛି ରୋଗ ହେଇଛି ବେଲି, ଜର ହେଇଛି ରୋଗ ହେଇଛି ବେଲି କହିଲେ
ଏଗୁଡ଼ା ପଛ କଥା। ଏ ମା, ପଛ କଥା ଘାଣ୍ଟିବା ନା ବଞ୍ଚିବା ନା ଛୁଆଙ୍କୁ ଅନାଥ କରିଦେବା?
କହୁଛନ୍ତି ଆଉ ବେଶୀ
ଏଇଠି ଗୋଟେ କାଗଜ ଆଣ, ଲେଖିଦିଅ, ମୋର 2ଟି ଅନାଥ ଛୁଆଙ୍କୁ ମୁଁ ଅନାଥ ଆଶ୍ରମକୁ ଦେଇଦେଲି। କାଗଜ ଆଣ, ଲେଖିବ। ତମ ଛୁଆ ସିଏ ଅନାଥ ଆଶ୍ରମକୁ ଯିବେ?
ହୁଁ, ନାଇଁ।
ମା ଯିବେ ଅନାଥ ଆଶ୍ରମ? ଖୋଲିକିରି କୁହ, ରହିବ ପିଲାମାନଙ୍କ ସାଙ୍ଗେ ରହିବ ମିଶିକିରି?
ନାହିଁ। ହଁ ରହିବି,
ସେମାନେ ଅନ୍ୟମାନେ ତମ ଭିତରକୁ ଏତେ ପଶିବେ ନାହିଁ, ତୁମେ ବି ତୁମ ଅତି ମାତ୍ରାରେ ପଶିବ ନାହିଁ। ଅତି ବିପଦ ନ ପଡ଼ିଲେ
ରହିବି ଯେ ସାର୍, ଗୋଟେ କଥା କହୁଛି ଶୁଣ, ରହିବି।
ନାଇଁ। ଗୋଟେ କଥା କୁହନି, ତମର ଗୋଟେ ଶିକ୍ଷିତ, ଶୁଣ, ଆମେ ତମଠୁ ବୟସରେ ଯଥେଷ୍ଟ ବଡ଼, ତମର ଅସୁବିଧା କ'ଣ ତମେ ଜାଣିଛ? ତମର କ'ଣ ଭୁଲ ଗୁଣ, ଖରାପ ଗୁଣ ମୋତେ ବତା। କହିବ ଯଦି ଠିକ୍ ଝିଅ ପିଲା ହେଇଥିବ, ଦୁଇଟା ଛୁଆର ମା ହେଇଥିବ, ତମେ କହିବ ତମର କି ଖରାପ ଗୁଣ କୁହ।
ମୋର ସାର୍ କିଛି ଖରାପ କ'ଣ ଖରାପ ଗୁଣ?
ଏଇ ଖରାପ ଗୁଣ ନିଜର ଜାଣିନା ବୋଲି ଆଜି ସମସ୍ୟା ବି ହେଇଛି। ସେ ପିଲାର ବି ଖରାପ ଗୁଣ ଅଛି, ମୋର ବି ଖରାପ ଗୁଣ ଅଛି। ତୁମେ କିନ୍ତୁ ଝିଅଟ ହେଇକିରି ଜାଣିନ ତୁମର କ'ଣ ଖରାପ ଗୁଣ ହେଇଛି, ସେଇଟା ଆଗ ଜାଣ। ଖରାପ ଭାବିବନି, ମୁଁ ଗୋଟେ ବଡ଼ ଭାଇ ହେବି, ବହୁତ ବୟସରେ ବଡ଼।
ଏଟାକୁ ଆନାଲାଇଜ କର।
ମୁଁ ଯଦି ତମକୁ ବିବାହ କରିଥାନ୍ତି, ମୁଁ ସମୁଦ୍ରରେ ବୁଡ଼ି ଯାଇଥାନ୍ତି। ତମେ ଯେତିକି ଜୋରରେ କଥା କହୁଛ ଆଉ ଯେତେ କଥା କହୁଛ, ସ୍ତ୍ରୀ ଲୋକ ଅଧିକା କଥା କହିଲେ ଭଲ ଶୁଭେନି। ମା ଜାଣିନ ଭୁଲ କହିଲି କି ପିଇସି ନାନୀ? ସେ ଅଧିକା କହୁନି, ତେଣୁ ତା ନା ନା ନା, ତମ ବାବା ଏତେ ଭଲ ନୁହଁ ମା,
ହେଲେ ସାର୍ ଯୋଉଟା ହେଇଥିବ ମୁଁ ସେଇଟା କହୁଛି।
ନାଇଁ ଶୁଣ ସାର୍, ଗୋଟେ କଥା ହେଉଛି ସାର୍, ରିଙ୍କି ଏବେ ମାନେ ପ୍ରଥମେ ଶାଶୁ ଶ୍ୱଶୁରଙ୍କରକୁ ବ୍ଲେମ୍ ଦେଇକି ମାରୁଛନ୍ତି କହିକି ବାପ ଘରେ ଯାଇକି ରହିଲା।
ମୁଁ ଭଲରେ କହୁଛି,
ତାପରେ ସ୍ୱାମୀ ଅନୁଗୁଳରେ ନେଇକି ରଖିଲା। ତାପରେ ସ୍ୱାମୀ ଖରାପ ବୋଲି ଅଙ୍ଗୁଳ ସେଇଠି ନେଇକି ରଖିଲା, ସେଇଠି ସ୍ୱାମୀ ମାରିଲା ବୋଲି ପୁଣି ଆସିକି ବାପ ଘରେ ରହିଲା।
ଅନୁଗୁଳ ଅଙ୍ଗୁଲୁ, ଆନ୍ଧ୍ରପ୍ରଦେଶ।
ମୁଁ କହିବା କଥା, ଆମେ ଯଦି ଭଲ, ଆମକୁ କାହିଁକି ସମସ୍ତେ ମାରିବେ? ତେଣୁ ଚଳେଇବାନି ଆମେ, ସ୍ୱାମୀ କିଛି ଚଳେଇବ, ତମେ କିଛି ଚଳେଇବ, ମିଶିକି ଆମେ ପରିବାରଟା ଆଗକୁ ନେବା ନା। ଯଦି ଏବେ ତମେ 10 ବର୍ଷ ଯାଏଁ ସ୍ୱାମୀ ଆଉ ଶ୍ୱଶୁରଙ୍କୁ ବ୍ଲେମ୍ କରିକି ଦୋଷ ଦେଇକି ତମେ ଆସିକି ରହିଲ ବାପା ମାଆଙ୍କ ପାଖେ। ଏବେ ଯେତେବେଳେ ଭାଇ ବାହା ହେଲା, ଭାଉଜ ଆସିଲା, ତାପରେ ତମେ ଏବେ ତମକୁ ଚାହୁଁଛ ତମେ ସ୍ୱାମୀ ପାଖକୁ ଯିବା ପାଇଁ। ତେଣୁ ମୁଁ କହିବା କଥା, ଏବେ ଏଇ ଯେଉଁ ପରିସ୍ଥିତି ଆସିଗଲା, 10 ବର୍ଷ ସମସ୍ତଙ୍କ ରାଗ ବଢ଼ିଗଲା। ତେଣୁ ସେ ରାଗଟାକୁ ଆଉ ଥରେ ଗୋଟେ ପ୍ୟାଚ୍ କରିବା ପାଇଁ ସମୟ ଲାଗିବ।
ଥଣ୍ଡା କରିବା ପାଇଁ
ତେଣୁ ତମକୁ ଯେଉଁ ସାର୍ କହିବା କଥା, ସ୍ତ୍ରୀ ଲୋକ ହିସାବରେ ଆମେ କଥା କହିବା, କିନ୍ତୁ ସେଟା ଟିକେ ତଳୁଆ କହିକି ଯଦି ବେଶୀ ଆମେ ବଡ଼ ପାଟିରେ କଥାବାର୍ତ୍ତା କରିବା, ଏଇଟା କେହି ଭଲ ପାଆନ୍ତିନି।
ଭଲ ଶୁଭେନି।
ତେଣୁ ସ୍ତ୍ରୀ ଲୋକର କିଛି ସ୍ତ୍ରୀ ସୁଲଭ ଗୁଣ ଅଛି, ସ୍ୱାମୀମାନଙ୍କର କିଛି ସ୍ୱାମୀ ସୁଲଭ ଗୁଣ ଅଛି। ସେଇଟାକୁ ଯଦି ଆମେ ବାଲାନ୍ସ କରିବା, ତେବେ ପରିବାରଟି ଠିକରେ ଚାଲିବ। ସାର୍ ଯେଉଁଟା କହିଲେ କି ତମେମାନେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗୁଛ, ଆମେ ପିଲା ଦୁଇଟାଙ୍କୁ ଅନାଥ କରିଦେବା। କିନ୍ତୁ ଯେଉଁ ଅନାଥ ଶବ୍ଦଟା ଏବେ ସରକାର ମନା କରିଛନ୍ତି। ଏବେ କେହି ପିଲା ଅନାଥ ନୁହେଁ। ଯାହାର ବାପା ମା ନାହାନ୍ତି, ସେ ଛୁଆକୁ ସରକାର ତାକୁ ମଣିଷ କରିବେ। ସରକାର ଏବେ 21 ବର୍ଷ ଯାଏଁ ଛୋଟ ପିଲାମାନଙ୍କୁ ମଣିଷ କରିବେ। କେହି ଅନାଥ ନୁହେଁ। ଅନାଥ ଶବ୍ଦଟାକୁ ଏବେ ବ୍ୟାନ୍ କରିଦିଆଯାଇଛି।
ଠିକ ଠିକ ଆଜ୍ଞା, ମୁଁ କ୍ଷମା ଚାହୁଁଛି, ସତ କଥା।
ତେଣୁ ଆମେ ତମେ ନ କରିପାରିବ, ସରକାର ରଖିବେ 21 ବର୍ଷ ଯାଏଁ, ତାକୁ ପାଠ ପଢ଼େଇବେ, ମଣିଷ କରିବେ, କିନ୍ତୁ କୌଣସି ଛୁଆ ଅବହେଳିତ ହେବ ନାହିଁ।
ହେ
ତମେ ଯଦି ତାକୁ ଯଦି ଠିକରେ
ବୋଲେ ଧିକ ସେ ବୋପା,
ସେ କଥା ସାର୍, ଯିଏ ଇଏ ଯଦି
ରଖି ନ ପାରିବ,
ତମେ ତ ଅନାଥ କଥାଟା କହିଲ।
ଭାବିଥିବ ସିଏ ପୁରୁଷ ନୁହଁ, ଇଏ ବାପା ନୁହଁ କି ଇଏ ମା ନୁହଁ, ଏ କଥା ଯଦି ଭାବିବେ।
ହଁ
ହରିହର ତା ସ୍ତ୍ରୀକି ରଖିବା ପାଇଁ ରାଜି। ଗୋଟିଏ କଣ୍ଡିସନ ସେ କହୁଥିଲେ, ଏମାନେ ସେଥିରେ ଦଖଲ କିଛି ନେବେନି ବୋଲି। This is not unreasonable, ଏଇଟା କିଛି ଖରାପ କହୁନାହାନ୍ତି। କାହିଁକି? ସ୍ୱାମୀ ସ୍ତ୍ରୀ ପିଲାମାନେ ଯଦି ଭଲରେ ଚଳିଲେ ତାଙ୍କର ତମ ଭିତରେ ଦଖଲ ନେବାର କୌଣସି କାରଣ ବି ନାହିଁ କି ଦରକାର ବି ପଡ଼ିବନି। ଏବଂ ସେ କିଛି ଖରାପ କହୁନାହାନ୍ତି। କାହିଁକି? ଯେଉଁଠି ଡିଷ୍ଟର୍ବାନ୍ସ ହେଇକିରି ଅସୁବିଧା ତିଆରି ହେଇଛି, ସେଥିରେ ଯଦି ସ୍ୱାମୀଟି କହେ ନାଇଁ ନାଇଁ ତମେ ମୁଁ ଆଉ ଆମ ପିଲାମାନେ ଏକାଠି ଚଳିଯିବା ବୋଲି, ୱେଲ୍ ଆଣ୍ଡ ଗୁଡ୍, ଦରକାର ନାହିଁ କାହାର ଇଣ୍ଟରଫିୟରାନ୍ସ। ତେଣୁ କ'ଣ ଏଥିରେ ଆମକୁ ଅସୁବିଧା? ଏ ଝିଅ କହ।
ହଉ, ମୋ ବାପା ନାଇଁ, ମୋ ବାପା ଘରକୁ କି ମୋର ଭାଇ କି ମୋର ପିଇସି ସହିତ ସମ୍ପର୍କ ରଖିନି। ତାଙ୍କେ ତାଙ୍କ ବାପା ଘର କି ତାଙ୍କ ଭାଇ ଭାଉଜ କି ସେଇଠି ବି କୌଣସି ସମ୍ପର୍କ, ତାଙ୍କର ସମ୍ପର୍କ ଲୋକ ପାଖରେ ତାଙ୍କେ ରଖିନି, ମୋ ଲୋକ ପାଖରେ ମୁଁ ରଖିବି।
ତମେ ଝିଅ ବାହା ହେଇକି ଯାଇଥିଲ ତାଙ୍କ ଘରେ ରହିବ ବୋଲି, ତମେ କହୁନ ତମେ ସ୍ୱାମୀ ହେଇକିରି ଆମ ଘରେ ରହ କହୁନ କାହିଁକି? କାହିଁକି କହୁନ? ଗୋଟେ ସିଷ୍ଟମରେ ପଡ଼ିଛି, ଝିଅ ଗୋଟିଏ ବାହା ହେଲେ ଶ୍ୱଶୁର ଘରେ ଯାଇକି ରହେ, ସ୍ୱାମୀ ଘରେ ରହେ, ଭାଇସ୍ ଭର୍ସା ନୁହଁ, ଓଲଟା ନୁହଁ। ତେଣୁକରି ତମେ ଏଇ ଯେଉଁ କଣ୍ଡିସନଟା ପୁଣି ପୁରଉଛ, ତାଙ୍କର ବାପ ମା ତାଙ୍କର ଏମାନେ ଇଣ୍ଟରଫିୟର କରିବେ ବୋଲି, ଏ କଥାଟା ତମେ କାହିଁ କହିବାକୁ ଯାଉଛ?
ନାଇଁ, ତାଙ୍କେ ଜୁହାର କରିଛି, ତମକୁ ଅନୁରୋଧ କରିଛି, ତାଙ୍କେ ମତେ ନେଲେ ମାରିଦେବେ ହେଲା।
କଣ ରଖିବା ତୋର ଇଚ୍ଛା ଅଛି ହେଲେ କଣ ନହେଲେ ଚାଲିବ।
ମୁଁ ରହିବି, ମୁଁ ତାଙ୍କ ପାଖରେ ସ୍ୱାମୀ ପାଖରେ ରହିବି, ହେଲେ ତାଙ୍କ ଭାଇ ଭାଉଜ ପାଖରେ ତାଙ୍କେ ରହିବେନି କି ବାପା ମା ପାଖରେ ରହିବେନି।
ହଁ ହଁ,
ହଁ,
ଏବେ ତମେ ମନା କରିପାରିବନି କି ପୁଅ ବାପା ମାଆଙ୍କ ପାଖେ ରହିବନି। ଏବେ ସରକାରଙ୍କର ନିୟମ ବଦଳିଛି। ତମେ ଯଦି ତମ ବାପା ମାଆଙ୍କର ସେବା ନ କରିବ, ଶାଶୁ ଶ୍ୱଶୁରଙ୍କର, ତେବେ ତମକୁ ଛାଡ଼ପତ୍ର ପାଇବା ପାଇଁ ଯୋଗ୍ୟତା ତମର ପାଇଗଲା।
କେସଟା ଦେଇଦେଲେ 3000 ଟଙ୍କା ଚାଲେ ପଳଉଲ ମା।
ସମ୍ପତ୍ତି ଅଛି କି ମୁଁ ଭିକ୍ଷା ମାଗି ହେଲେ ଦିଟା ଝିଅକୁ ଏଡ଼େ ବଡ଼ ଝିଅ କଲି, ଏଡ଼େ ବଡ଼ ଝିଅ କଲି, ତତେ ଲଜ୍ଜା ଲାଗୁନି?
ଇଏ କ'ଣ ଛୋଟଟା ଏଇଟା।
ଆଚ୍ଛା,
ଛୋଟ ହେଲେ କଣ ହବ? ଚାରଦମ୍ବିଆ ହେଲେ
ଚାରିଦମ୍ବିଆ
ପଇସା ପଠେଇବା ନାହିଁ,
ଆଜ୍ଞା, ପିଲା ଅଣ୍ଡା ଗୋଟେ
ହେଲେ ବାପା ମାକୁ ପୋଷନ୍ତି, କିନ୍ତୁ ପିଲା ନାଇଁ ଲୋକ ପୋଷୁନାହାନ୍ତି।
ପଇସା ପଠେଇବା ନାହିଁ।
ଅଣ୍ଡା ଗୋଟେ ଆଣିଲେ ହେଲେ ପିଲାମାନଙ୍କୁ ଦେଇଦେଲେ ହେଲେ ପାଣି କରିଦଉଛନ୍ତି।
ସରକାର ସାର୍ ଅଣ୍ଡା ଗୋଟେ ଦଉଛି ହେଲେ ପିଲା ଦିଟା ଅଣ୍ଡାଟା ଦେଇହେଲାନି, ତିନିଟା ମିଛ ଗୁଡାକ କହୁଛନ୍ତି।
ତୁମ ମାନଙ୍କୁ କିଏ ପରମିସନ ଦେଲା କଥାବାର୍ତ୍ତା କରିବା ପାଇଁ? ଚୁପଚାପ କରି ବସ,
ନାଇଁ ନାଇଁ।
ନାଇଁ, ସେଇଟା ଶିଖିଥିଲେ ଆଜି କ'ଣ ସଂସାର ଭାଙ୍ଗିଥାନ୍ତା?
ଚୁପଚାପ କରି ବସ ତୁମେ।
ଛାଡ଼, ଆମେ ଗୋଟେ ଇଏ କରୁଛୁ ମା, ସେଠି ଯାଇ ଦୀପଦ କଥା ହେବା, ନହେଲେ ବନ୍ଦ କରିଦେବା ଶୋ। ଯା ମା, ଗଲୁ ଯା।
ପାରିବ ଯଦି ପାରିବା, ନହେଲେ ପିଲା ଦିଟାଙ୍କର ଭାଗ୍ୟ ଖରାପ ବୋଲି ଧରିନେବା। ଆଉ
ଚାଉଳ ସୋଲ ଦଉଛି ପରା ଖାଇବାକୁ।
ଶ୍ୱଶୁର ଚାଉଳ ମାଗିଲୁ, କହିଲା ଚାଉଳ କୋଉଠୁ ଆଣିବୁ?
କୋଉଠୁ ଆଣି ମୁଁ ଦେବି? ତାର ସମ୍ପତ୍ତି ଥିଲେ କିଅଣ ହବ ସାର?
ତାଙ୍କୁ ନିଜେ ତାଙ୍କ ପୁଅ ମାଗିବାକୁ ଗଲୁ, ତୁ କୁଆଡ଼େ ଆଇଛୁ ବୋଲି ପଚାରିଲେ।
ବର୍ତ୍ତମାନ ଶୁଣ ମା, ଶୁଣ, ଶ୍ୱଶୁର ଖରାପ ଲୋକ ରୁହ, ଶ୍ୱଶୁର ଖରାପ ଲୋକ, ଶ୍ୱଶୁର ଘର ଖରାପ, ଛୁଆ ଦିଟା ସତ ତ ଖରାପ ଲୋକଙ୍କ ବୋଲି ଛୁଆ ଦିଟାଙ୍କ ଜୀବନ ନଷ୍ଟ କରିକି ପୁଅ ଝିଅ ଦିଟାଙ୍କ ନଷ୍ଟ କରିଦେବା କି?
ଛାଡ଼ିଦିଅ ତାଙ୍କୁ ତମେ ମନରୁ।
ହଁ କୁହ, ହଁ କୁହ। କିନ୍ତୁ ଯୋଉ ଅବସ୍ଥାକୁ ତୁମେ ମୁରବୀ ଲୋକମାନେ ଯାଉଛ, ସେଥିରେ ଚାରିଟା ଜୀବନ ନଷ୍ଟ କରୁଛ।
ନାଇଁ ସାର୍, ମିଶିକି ରହନ୍ତୁ ସାର୍।
କରୁଛ ତୁମେ।
ସିଏ ଏବେ
ଆଉ ପୁରୁଣା କଥାକୁ କାହିଁ ଘାଣ୍ଟୁଛ?
ନା ଘାଣ୍ଟୁନି, ଏବେ ସେ କହିବା ସକାଶେ ମୋ ଦେହ।
ସେ ତ କହିବେ, ସେ ଶେଷ ଜୀବନ ଯାଏଁ କହିବେ, ଶେଷ ନିଶ୍ୱାସ ଯାଏଁ ତୁମେ ସିଏ କହିବେ, ଶେଷ ନିଶ୍ୱାସ ଯାଏଁ ତମେ ବି କହିବ, ଶେଷ ନିଶ୍ୱାସ ଯାଏଁ ଝିଅ ବି କହିବ। ମୁଁ ଲେଖିଦେବି। କହିବା ବନ୍ଦ କର, ବଞ୍ଚିବା ଶିଖ, ତାହେଲେ ବଞ୍ଚ।
ସେ ସ୍ୱାମୀ ସ୍ତ୍ରୀ ଏବେ ମିଶିବା ପାଇଁ ବୋଲିକି ଆସିଛନ୍ତି, ପ୍ରମିଳା ମ୍ୟାଡ଼ାମକୁ କଥା ହେଇଛନ୍ତି ଏକାଠି ରହିବା ପାଇଁ। ତେଣୁ ଆମେ ଯୋଉଟା ଅସୁବିଧା ହେଇଛି ତାକୁ ଆମେ କେମିତି ସମାଧାନ କରିବା?
ତାଙ୍କୁ ବାଟ କଢ଼େଇବା,
ନା ଆମେ ଗାର୍ଡିଆନ ହେଇକି ଆସିଛେ, ଅଭିଭାବକ ହେଇକି ଆସିଛେ, ଅଭିଭାବକ ହେଇକି ଆସିଛେ, ଆମେ ଆଉ ଟିକେ ନିଆଁ ଜଳୁଛି ତା ଦେହରେ ଘିଅ ପକେଇବା।
ରାଧାକୃଷ୍ଣ ଭଳିଆ ଲୋ ମା।
ପୁଅକୁ କୁହ, ହରିହରକୁ, ତୁମେ ଏମିତି କର ମୁଁ ରହିବି। ସେ ବି କହୁ ତମେ ଏମିତି କଲେ ମୁଁ ରହିବି। କୁହ କ'ଣ କହିବ, ଦୀପଦ କହିଦିଅ, ବେଶୀ ଜୋର କୁହନି।
ଅଳ୍ପରେ
ସ୍ୱାମୀ କି ସ୍ୱାମୀ ଭଳିଆ କୁହ।
କ'ଣ ତାଙ୍କେ ଖୁସିରେ ରଖିଲେ ମୁଁ ଖୁସିରେ ରହିବି।
କି କି ଖୁସି ଦରକାର, କେତେ ଖୁସି ଦରକାର?
ସବୁଦିନ ଖୁସିରେ ରଖେ, ଯେମିତି ବାପା ଯେମିତି ତାଙ୍କ ଭଉଣୀମାନେ ଯାଇଛନ୍ତି କେମିତି ଖୁସିରେ ରହୁଛନ୍ତି ତାଙ୍କେ ଜାଣିନାହାନ୍ତି, ତାଙ୍କ ଭଉଣୀମାନେ ଯେମିତି ରହୁଛନ୍ତି ଖୁସିରେ ସେମିତି ରଖେ।
ମତେ ଅନାନି, ତାଙ୍କୁ ଅନେକ। ତାଙ୍କର କ'ଣ ବାଡ଼ିଆ ବାଡ଼ି ହଉନି?
କିଛି ନାହିଁ, ବାଡ଼ିଆ ବାଡ଼ି ଆମ ଶାଶୁଘର ଭଳିଆ କାହାର ହଉନି, ମତେ ବାଡ଼େଇଲା ଭଳିଆ ସାରେ କିଏ ନାହିଁ।
ଥରେ ଦିଥର ଏମିତି ପରିବାରରେ ହୁଏ।
ଚାରିଥର ବାଡ଼େଇଛନ୍ତି ମ୍ୟାଡ଼ାମ।
ହଁ, ଚାରିଥର ନା, ମତେ ତ ଲାଗୁଛି ପ୍ରତିଦିନ ବାଡ଼େଇଲା ଭଳିଆ।
ଛାଡ଼, ସେଇ ଚାରିଥର ମାଡ଼କୁ ନେଇକି ଆମେ ଯଦି ସାରା ଜୀବନ ଅଲଗା ଅଲଗା ରହିବା, ଆମକୁ ବାହାର ଲୋକମାନେ
ମୁଁ ଏବେ ସାର୍ ଆସିଛି ରହିବା ପାଇଁ ଆସିଛି, ତାଙ୍କ ପାଖରେ ରହିବି, ମୁଁ ଯିବିନି।
ସାର୍ ଯୋଉଟା ପଚାରିଲେ
କିନ୍ତୁ ତାଙ୍କ ଭାଇ ଭାଉଜ ପାଖରେ ଅଙ୍ଗୁଳିରେ ରହିବେନି।
ସେମାନେ ଗୋଟେ ଜାଗାରେ ରହୁଛନ୍ତି, ତମେ ଗୋଟେ ଜାଗାରେ ରହିବ, ସେ ଭାଇ ଭାଉଜଙ୍କ ସହିତ କାହିଁକି ତମେ?
ଯଦି ତାଙ୍କେ ନେଲେ ମାରିଦେଲେ ଦାହି କିଏ ମ୍ୟାଡାମ?
ଏମା ତାଙ୍କର ଘର ଦୁଆର ସବୁ ଅଛି।
ନାଇଁ, ମୁଁ ରହିବି, ପ୍ରକୃତରେ କହୁଛୁ ରହିବି। ଗୋଟେ ସ୍ତ୍ରୀ ପାଖରୁ ଗୋଟେ ସ୍ୱାମୀ ଅଲଗା ହବନି କି ଗୋଟେ ସ୍ୱାମୀ ପାଖରୁ ଗୋଟେ ସ୍ତ୍ରୀ ଅଲଗା ହବନି।
ତେଣୁ ଶୁଣ ମା ପ୍ରମିଳା, ସଂସାର ଭାଙ୍ଗିବାରେ ପୁଅର ଯେତିକି ଦୋଷ ଅଛି ଝିଅର ବି ଅଛି।
ଆଜ୍ଞା ହଁ, ଠିକ ଠିକ।
ସେ ଝିଅ ଆଜି ଯାଏଁ ଜାଣୁନାହିଁ ଯେ ମୋର କ'ଣ ଦୋଷ।
ଗୋଟା ହାତରେ ତାଳି ବାଜୁନି ଭାଇ, ଗୋଟା ହାତରେ ତାଳି ବାଜୁନି।
ସେତିକି ନାହିଁ, ସେତିକି ନାହିଁ, ତାର ଯୋଉ ଝିଅ ଯେତେବେଳେ ବଡ଼ ହେଇଯିବେ ମାକୁ ଅନେକ ସମୟରେ ବ୍ଲେମ୍ କରିବେ ଯେ ତମରି ଯୋଗୁଁ ଆମେ ଝିଅ ବଡ଼ ହେଇଗଲୁଣି, ଆମର କେହି ଆମ ବାପା ବି ଆମକୁ ଅନେଇଲାନି।
ଧୈର୍ଯ୍ୟ ନାହିଁ। ତମେ ମା ଗୋଟେ କଥା ମୁଁ ତ ବଡ଼ ଭାଇ ଭଳି 5 ଥର କହିଲିଣି, ତାଙ୍କୁ ଧରିକି ସାମ୍ନାକୁ ଯାଅ, ସମସ୍ତଙ୍କୁ କୁହ ଯେ ମୁଁ ମୋ ସ୍ୱାମୀ ସାଙ୍ଗେ ରହିବି ରହିବି ରହିବି। ଯଦି କହିପାରିବ ରହିବ, ନହେଲେ ଆଜ୍ଞା ଛାଡ଼ିଦବ।
ହିମ୍ମତ ରଖିକି
ସେ ପିଲା ପୁରା ନିଜକୁ ଆମେ ଯା ପାରିବ ଦେ ଉଠେଇକି ଆଣ।
ନେଲାଣି ଝିଅଟା, ନେଲାଣି ନେଲାଣି ଝିଅଟା, ସେଇଆ ଖରାପ ନୁହଁ ଯାହା
ବୁଲ ବୁଲ ବୁଲ। ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ, ଭାବନ୍ତୁନି, ଏଠିକି ଆସନ୍ତୁ।
ମୁଁ ଅଛି ନା, ମୁଁ ଅଛି ପରା, ଆସ।
ମୁଁ କହୁଛି ତା ମାଉସୀ ଆମ ଘରୁ ଆଇବ ହବନି।
ନାଇଁ, ତମ ଘରୁ ବାସ୍ ବାସ୍, ହେଲା ହେଲା।
ତା ଭାଇ ଆଇବ, ତା ଦଦା ଆଇବ, ତା
ରାଇଟ୍ କଥା କୁହ। ତାଙ୍କୁ
ଯଦି କିଏ ଯିବେନି।
କହୁଛନ୍ତି ତ।
ନାଇଁ ନାଇଁ ସାର୍, କଥା କହୁଛି ଶୁଣ, ମୋ ସ୍ୱାମୀ ପାଖରେ ମୁଁ ରହିବି, ତାଙ୍କ ବାପା ମା ପାଖରେ ତାଙ୍କେ ରହିବେନି କି ଭାଉ ଭାଉଜ ପାଖରେ ରହିବେନି, ତାଙ୍କେ ଯୋଉଠି ରଖିବେ ମୁଁ ସେଇଠି।
ଓନ୍ଲି ମାଉସୀ ସାଇଡ୍ କରିବ, ବାପା ମା ଘରୁ ଯିବ, ଭାଇ ଘରୁ ଯିବ, ଆକୁ ସାଇଡ୍ କରିବ, ଆକୁ ସାଇଡ୍ କରିବ।
ତମେ ତମ ଭାଇ ଭାଉଜ ପାଖରେ ଟୋଟାଲ ଅଙ୍ଗୁଳି ଦିଅନି।
ବାଟେଇ ନହେଲେ ବାଟେଇ ଆଣ ନାହିଁ।
ଅଙ୍ଗୁଳି ଟୋଟାଲ ଭାଇ ଭାଉଜ ପାଖେ ନାହିଁ କି ବାପା ପାଖେ ନାହିଁ। ମୋର ସମ୍ପର୍କ ଛାଡ଼ି ଦେଇ ତାଙ୍କେ। ହଁ, ଯେତେବେଳେ ମରିବେ ସେତେବେଳେ ଯିବୁ, ଯେତେବେଳେ ମରିବେ ସେତେବେଳେ ଯିବୁ ସାର୍।
ଆଜ୍ଞା, ମା ମରିଗଲା, ପିଲା
ମୋ ପିଲାର ସେ ମା ରଖିଛି, ତାକୁ କେମିତି ଅଲଗା ହେଇଯିବି?
ଆମେ କେମିତି କହିବୁନି?
ଆମେ କେମିତି ଅଲଗା ହେଇଯିବୁ? ନାଇଁ ନାଇଁ, ହଁ, ମୁଣ୍ଡ ଖାଲି ବାହାରିଛି ହେଲା।
ମୁଁ ତ କହିଲି ନା, ଇଏ ଆଇଲେ ମୁଁ ଆକୁ ନେବାର ନାହିଁ ବା, ଆକୁ ଛାଡ଼ିଲେ ମୁଁ ନେବି ବା, ମୁଁ ସତ କହୁଛି ବା। ବସ ତମେ, ତମେ ବସ, ତମେ ବସ, ମୁଁ ନେବି, ଆକୁ ଛାଡ଼ିଲେ ମୁଁ ନେବି।
ତମେ ଯଦି ତାଙ୍କୁ ଛାଡ଼ିଲେ ନବ, ଶୁଣ, ତମ ବାପା ମାକୁ ଛାଡ଼ିଲେ ମୁଁ ଯିବି, ତମ ଭାଇ ଭାଉଜକୁ ଛାଡ଼ିଲେ ଯିବି, ନହେଲେ ମୁଁ ଯିବି
ନାଇଁ।
ତାଙ୍କେ ଯଦି ଗୋଟେ ଶୁଣ, ଭାଇ, ଗୋଟେ ମାରୁ ଗୋଟେ ଝିଅକୁ ଅଲଗା କରିଦଉଛନ୍ତି,
ମୁଁ ତ କହୁଛି,
ଯଦି ତାଙ୍କେ ଗୋଟେ ମାରୁ ଝିଅ ଅଲଗା କରିବେ, ମୁଁ ଗୋଟେ ବାପାରୁ କେମିତି ପୁଅ ଅଲଗା କରିନି? ଭାଇ କହିଲ, ସିଏ ମତେ ଅଲଗା କରିଦଉଛନ୍ତି, ମୁଁ ତାଙ୍କ ବାପାଠୁ ଅଲଗା କରିନି। ନାଇଁ ତାଙ୍କୁ କହିଲେ ତମେ ପିଇସି ଥିବେ।
ଭଲ କରିବା ଦରକାର ନାହିଁ ମତେ, ଟଙ୍କା ପଇସା ଦରକାର ନାହିଁ ମତେ, ସୁନା ଦେ ନା, ମୋ ପିଲା ମୁଁ ରଖି, ତୁ ଯା।
ହଁ, ରକ୍ଷାଟା ତ ପଡୁଛି।
ହଉ ସାର୍ ଶୁଣନ୍ତୁ, ପିଲାକୁ
ଶଳା ଭଲ ଶଳା ସାନ ହେଲି, ଆକୁ ନେଇକି
କିଛି ଦେଖିଲା ସାର୍, ଚଲାଉଛି ଦେଖିଲା।
ମୁଁ ରଖିବି।
ମୁଁ ଚଲାଉଛି, ଦେଖୁନୁ କଣ କହୁଛନ୍ତି, ଧନ୍ଦା ଚଲାଉଛି ମୋ ଭଉଣୀ।
ମୁଁ ରଖିବି।
ଏଟା ସ୍ୱାମୀ ତ ଲେଡି କହୁଛି, ତୁ କାହିଁକି?
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନିଜ ପରିବାରଠାରୁ ଅଲଗା ରହିବା କେତେ ଦୂର ସମୀଚୀନ? ଅପସନ୍ ଏ, ପରିବାରକୁ ଏକତାର ସୂତ୍ରରେ ବାନ୍ଧି ରଖିବା ଉଭୟ ସ୍ୱାମୀ ଏବଂ ସ୍ତ୍ରୀର ପରମ କର୍ତ୍ତବ୍ୟ। ଅପସନ୍ ବି, ଶାଶୁ ଘରେ ବଢ଼ିଥାଏ ବୋହୂର ମର୍ଯ୍ୟାଦା, ବୋହୂର ମନ ବୁଝିବା ମଧ୍ୟ ଶାଶୁଘର ଲୋକଙ୍କ କର୍ତ୍ତବ୍ୟ। ଅପସନ୍ ସି, ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ, ପାରିବାରିକ ସ୍ୱାର୍ଥ ସାଧନରେ ହିଁ ମିଳିଥାଏ ପ୍ରକୃତ ଖୁସି। ଏ ପ୍ରଶ୍ନର ଉତ୍ତର ଆମକୁ ଏସ୍ଏମ୍ଏସ୍ ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ, ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ମଧ୍ୟ ଆପଣ ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ, ଆଶାର